ଆକ୍ଚୁଆଲି ସତ କଥା, ସେ ଦୁଇଟା ସିନେମାରେ କେହି ଚିହ୍ନି ନଥିଲେ ମୋତେ। ମ୍ୟୁଜିକ୍ ଭିଡ଼ିଓ କରିବା ଯୋଗୁଁ ହିଁ ଲୋକ ଚିହ୍ନିଲେ। ମୋତେ ଲାଗୁଥିଲା କି ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ସେ 3 ବର୍ଷ ଭିତରେ ଦୁଇଟା ସିନେମା କରିଦେଲି, ଆଉ 2-3 ବର୍ଷ ଭିତରେ ମୁଁ ଷ୍ଟାର ହେଇଯିବି। ମୋର ପୁରା ଛୋଟ ପିଲାବେଳେ ସେତେବେଳେ ଶାହରୁଖ, ସଲମାନ ହେଲେ, ଅକ୍ଷୟ କୁମାର ହେଲେ, ସେମାନେ ଟପ୍ ଆକ୍ଟର ଥିଲେ। ତାଙ୍କୁ ଦେଖିକି ମୋର ଇଚ୍ଛା ଥିଲା କି ମୁଁ ଆକ୍ଟିଂ କରିବି। ତ ସବୁଠୁ କଷ୍ଟ ପାଠଟା ହେଉଛି ଯାତ୍ରା, ସବୁଠୁ କଷ୍ଟ, because ସବୁଦିନ ଆପଣଙ୍କୁ ପୁରା ରାତି ଅନିଦ୍ରା ହେବାକୁ ପଡ଼ିବ। ସିରିଏଲରେ ଗୋଟେ ଆକ୍ଟର ଯେତିକି ପଇସା ପାଇବ, ମାନେ ମୁଁ ଏଜ୍ ଆକ୍ଟର କଥା କହୁଛି, ଟପ୍ ଆକ୍ଟର୍ସଙ୍କ କଥା କହୁନି, ମୁଁ ଏଜ୍ ଆକ୍ଟର୍ସଙ୍କ କଥା କହୁଛି, ସେତିକି ଫିଲ୍ମରେ ମିଳିବନି। ସିରିଏଲରେ ଫିଜିକାଲି ବହୁତ ଅସୁବିଧା, ମାନେ ବହୁତ କଷ୍ଟ। ଫିଲ୍ମସରେ ଯେହେତୁ ସିରିଏଲରେ ସବୁଦିନ ସେ ଗୋଟିଏ କ୍ୟାରେକ୍ଟର ହିଁ ପ୍ଲେ କରିବାକୁ ମିଳେ, ତ ସେଥିପାଇଁ ମାନେ ସେଇ ୱେରେ ସିରିଏଲ, ମାନେ ପରଫର୍ମାନ୍ସ କରିବା ୱେରେ ସିରିଏଲ ଟିକେ ଇଜି। ବଟ୍ ଫିଲ୍ମସରେ ଯେହେତୁ ଆପଣ ଗୋଟେ କ୍ୟାରେକ୍ଟର ଗୋଟେ ଫିଲ୍ମରେ କରିବେ, ଆଉ ସେଇ ଭିତରେ ଗୋଟେ କ୍ୟାରେକ୍ଟର ଜର୍ଣ୍ଣି ଥାଏ, ବହୁତ ସେଡ୍ସ ଥାଏ, ତ ପରଫର୍ମାନ୍ସ ୱାଇଜ୍ ଫିଲ୍ମଟା ସିରିଏଲଠୁ ଟିକେ ଡିଫିକଲ୍ଟ। ଏଇଟା ହେଉଛି ମୋ ହିସାବରେ ଡିଫରେନ୍ସ। ସମସ୍ତଙ୍କର ଗୋଟେ କ୍ୱେଶ୍ଚିନ୍ କି କେବଳ ଅନୁଭବ ଭାଇ ଆଉ ବାବୁସାନ ମହାନ୍ତିଙ୍କର ସିନେମା କାହିଁ ଚାଲୁଛି, ଅଲଗା ଆର୍ଟିଷ୍ଟମାନଙ୍କ ସିନେମା କାହିଁ ଚାଲୁନି? ପିଲାବେଳୁ ଗୋଟେ ୱିକନେସ୍ ପଳେଇ ଆସିଥିଲା କି ଏଇଆ ହିଁ କରିବି ଫ୍ୟୁଚରରେ, ଆକ୍ଟିଂ ହିଁ କରିବି। ତ ଏଇଟା ଏଇ କ୍ରୀଡ଼ାଟା ଆକ୍ଚୁଆଲି ପିଲାବେଳୁ ହିଁ ଆସିଥିଲା। ମମି କହୁଛି କି ଆଉ ତୁ ଗୋଟେ କାମ କର, ଗୋଟେ MBA କରିଦେ। ବୋଲେ ମମି ନମସ୍କାର, ଆଉ ପାଠ ପଢ଼ିପାରିବି ନାହିଁ, ତୋ ପାଇଁ ମୁଁ ବହୁତ ପାଠ ପଢ଼ିଦେଲି, ଏବେ ମୁଁ ଯାହା ଚାହୁଁଛି ମୋତେ କରିବାକୁ ଦେ। ତ ଯେତେବେଳେ ଡାଇଲଗ୍ ଆମର ଆସେ ତିନି ଜଣଙ୍କର, ଆମେ ଦେଖୁଥିଲୁ ତାର କାହିଁକି ଅଧିକା ଅଛି, ମୋର କାହିଁ, ତାର କ'ଣ ଚାରିଟା ଲାଇନ୍, ମୋର ଦୁଇଟା ଲାଇନ୍, ମୋର କ'ଣ ଖାଲି ଗୋଟେ ହଁ ଅଛି ଏଥିରେ, ଏମିତି କ'ଣ ପାଇଁ ହେଇଛି? ଆଉ ସେଇଟାକୁ ନେଇକି ଆମେ ପୁଣି କମ୍ପ୍ଲେନ୍ ବି କରୁଥିଲୁ। ଏବେ ଯେତେବେଳେ କେଉଁଠି ତିନି ଜଣ ଏକା ସାଙ୍ଗରେ ଦେଖା ହେଉଛୁ, ସେଇଟା ସେ ବିଷୟରେ ଆମେ କଥାବାର୍ତ୍ତା ହେଇକି ବହୁତ ହସୁ, ବହୁତ ହସୁ ସେ ବିଷୟରେ କଥା ହେଇକି। ଗୋଟେ ବର୍ଥଡେ ପାର୍ଟି ଥିଲା, ସେଇଠି ଦେଖା ହେଇଥିଲା। ସେଇଠୁ ଦେଖା ହେଇକି ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା। ସେ ଫ୍ରେଣ୍ଡସିପ୍ଟା କେତେବେଳେ ମାନେ ଚେଞ୍ଜ ହେଇକି ପଳେଇଲା ପ୍ରେମ ଆଡ଼କୁ, ସେଇଟା ଆମେ ନିଜେ ବି ଜାଣିନୁ। ଏବେ ବି ଆମ ଦୁଇ ଜଣ କଥାବାର୍ତ୍ତା ହଉ କି କ'ଣ, ମାନେ ଯାହା ବି କଥାବାର୍ତ୍ତା ହଉ, ଯେତେବେଳେ ଗୋଟେ ଥାର୍ଡ଼ ପର୍ସନ୍ ଶୁଣନ୍ତି, ସେମାନେ ଭାବନ୍ତି ଦୁଇ ଜଣ ସାଙ୍ଗ ବୋଲି। ସ୍ୱାମୀ ସ୍ତ୍ରୀ କହିଲା ପରେ ହିଁ ଜାଣନ୍ତି। ମ୍ୟୁଜିକ୍ ଭିଡ଼ିଓ ଏତେ କରିଛି, ସେ ଦେଖନ୍ତି ନାହିଁ। ଯଦି ବି ମୁଁ ତାଙ୍କୁ କହିବି, ଆରେ ଏଇଟା ବହୁତ ବଢ଼ିଆ ହେଇଛି, ଦେଖିଦିଅ ଗୋଟେ ଥର, ଦେଖିଲେ ଯଦି ତାକୁ ଭଲ ଲାଗିଲା ତ ପୁରା ଦେଖିବ, ନହେଲେ 20 ସେକେଣ୍ଡ ସେ ବନ୍ଦ କରିଦେଇ କହିବ, ହ୍ୟାଲୋ, ହଁ, ବହୁତ ବକବାସ ଲାଗିଲା ଏଇ କାମଟା ତମର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଏମିତି ଜଣେ କଳାକାର ବା ଅଭିନେତା ଅଛନ୍ତି, ଯାହାଙ୍କ ବିଷୟରେ ଆରମ୍ଭ କେଉଁଠୁ କରିବି ମୁଁ ଜାଣିପାରୁନି। ସେ ବହୁତ ସାରା ମୁଭି କରିଛନ୍ତି, ମୁଭିରେ ଲିଡ୍ ହିରୋ ଭାବରେ ଆକ୍ଟିଂ କରିଛନ୍ତି ଏବଂ ଧାରାବାହିକରେ ମଧ୍ୟ ଦର୍ଶକମାନଙ୍କ ମନ ଜିତିକି ରଖିଛନ୍ତି। ତେବେ ଆଉ ଡେରି କରିବିନି, ଫ୍ରେମ୍ ଭିତରକୁ ଭାଇଙ୍କୁ ଆଣିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା, ଭାଇଙ୍କ ସହିତ କଥା ହେବା। ସମ୍ଭବ ଭାଇ, କେମିତି ଅଛନ୍ତି? ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ ପୁରା ଓଡ଼ିଶାବାସୀଙ୍କୁ। ଭଲ ଅଛି, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଭଲ ମିନ୍ସ କେତେ ଭଲ, 100ରୁ କେତେ ପରସେଣ୍ଟ?
ଆକ୍ଚୁଆଲି କଥାଟା କ'ଣ କି, ରାତି ସାରା ସୁଟ୍ କରିକି ଆସିଛି, ତ ଅବସ୍ଥା ଟିକେ ଖରାପ ଅଛି। ବାକି ଭଲ ଅଛି, ଭଲ ଅଛି, ଠିକ୍ ଠାକ୍ ଅଛି।
ଭାଇ, ଯଦି ଆମେ କହିବା ୟଙ୍ଗ ଜେନେରେସନରୁ ଆପଣ ମାନେ ବହୁତ ୟଙ୍ଗ ଏଜ୍ରୁ ଆପଣ ଷ୍ଟାର୍ଟ କରିଛନ୍ତି ଆକ୍ଟିଂ କରିବା, ଆଉ ତ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲି ୟଙ୍ଗ ଏଜ୍ରୁ ଆକ୍ଟିଂ କାହିଁକି ମାଇଣ୍ଡକୁ ଆସିଥିଲା ଏଇଟା?
ଅଭିନେତା ହେବାର ନିଶାଟା କାହିଁକି ଜାଣି ମୋତେ ବହୁତ ହି ଛୋଟ ପିଲାବେଳୁ ହିଁ ପଳେଇ ଆସିଥିଲା, because ମୁଁ ଛୋଟ ପିଲାବେଳୁ ସ୍କୁଲ ଟାଇମ୍ରେ ବି ଡାନ୍ସ କରୁଥିଲି ଫଙ୍କସନ୍ସରେ, ସ୍କୁଲ ଫଙ୍କସନ୍ସରେ, ଫ୍ୟାମିଲି ଫଙ୍କସନ୍ରେ। ଯେହେତୁ ଡାନ୍ସ କରୁଥିଲି, ସେଥିପାଇଁ ଗୋଟେ ଲୋକମାନଙ୍କର ସଦାବେଳେ ଗୋଟେ ମୋ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଥାଏ। ମୋତେ ଗୋଟେ ଅଲଗା ଗୋଟେ ମାନେ ଆପଣ ଜାଣିଥିବେ, ଗୋଟେ ଭଲ ଡାନ୍ସ କଲେ ଗୋଟେ ପିଲାଟେ ତାକୁ ଗୋଟେ ଅଲଗା ମାନେ ଯେଉଁ ଇଜ୍ଜତଟା ମିଳେ। ତ ସେଇଠି ଛୋଟ ପିଲାବେଳୁ ଗୋଟେ ୱିକନେସ୍ ପଳେଇ ଆସିଥିଲା କି ଏଇଆ ହିଁ କରିବି ଫ୍ୟୁଚରରେ, ଆକ୍ଟିଂ ହିଁ କରିବି। ତ ଏଇଟା ଏଇ କ୍ରୀଡ଼ାଟା ଆକ୍ଚୁଆଲି ପିଲାବେଳୁ ହିଁ ଆସିଥିଲା।
ଫାର୍ଷ୍ଟ ମୁଭି କହିବାକୁ ଗଲେ ଲିଡ୍ ଆକ୍ଟର ଭାବରେ ଆପଣ କରିଥିଲେ ୱାନ୍ ୱେ ଟ୍ରାଫିକ୍, ଯେଉଁଟାକି 2014 ମସିହାରେ ଆସିଥିଲା। ସେଟା କେମିତି, ମାନେ ସେ ଅପରଚ୍ୟୁନିଟି କେମିତି କ'ଣ ଆସିଥିଲା, ସେ ବିଷୟରେ ଟିକେ କହିବେ?
ସେଇଟା ଆକ୍ଚୁଆଲି ମୁଁ ସେତେବେଳେ ଶ୍ରୀକାନ୍ତ ଗୌତମଙ୍କର ଅଫିସକୁ ସବୁବେଳେ ଯାଉଥିଲି କି ସାର୍ କିଛି ଯଦି କରିବେ ତାହେଲେ ମୋତେ ନେଇକି କରିବେ, ମାନେ ଷ୍ଟ୍ରଗଲ୍ ଟାଇମ୍ର କଥାଟା। ତ ସେଇ ଟାଇମ୍ରେ ଗୋଟେ ଛୋଟ ଗୋଟେ ମାନେ ସର୍ଟ ଫିଲ୍ମ ଗୋଟେ ହିନ୍ଦୀରେ ହେଇଥିଲା। ସେଇଟା ଗୋଟେ ସ୍କ୍ରିନିଂ ଆମେ କରିଥିଲୁ, ସେଇଟା ଆମେ ଗୋଟେ ସ୍କ୍ରିନିଂ କରିଥିଲୁ। ସେଠି ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ ଦେଖିବା ପାଇଁ। ସେ ଆସିଥିଲେ ଦେଖିବା ପାଇଁ। ସେ ଦେଖିକି ତାଙ୍କୁ ଭଲ ଲାଗିଥିଲା।
ମୋ ପାର୍ଟଟା। ତ ସେ ସେଥିପାଇଁ ଯେତେବେଳେ ଗୋଟେ ଫିଲ୍ମ କରିବେ ବୋଲି ଡିସାଇଡ଼୍ କରିଥିଲେ, ସେଇ ଫିଲ୍ମରେ ସେ ମୋତେ ଲିଡ୍ ଆକ୍ଟର ହିସାବରେ ନେଇଥିଲେ।
ପରେ ବି ତାଙ୍କର ଗୋଟେ ମୁଭି ଆସିଥିଲା ମିଠା ମିଠା, ସେଥିରେ ବି ଆପଣ ଅଭିନୟ କରିଥିଲେ। ଆପଣଙ୍କ ସହିତ ସେତେବେଳେ ନୂଆ ଥିଲେ ଜ୍ୟୋତି ଭାଇ ଆଉ ରାଜରାଜେଶ ଭାଇ। କେମିତି ଥିଲା ସେତେବେଳର ଟାଇମ୍?
ସେଇଟା ମିଠା ମିଠା ଫିଲ୍ମଟା ଗୋଟେ ରିଆଲିଟି ଶୋ ହେଇଥିଲା, ଯୋଉଥିରେ କି ଜ୍ୟୋତି ଜିତିଥିଲେ ଆଉ ରାଜେଶ ରନର୍ସ ଅପ୍ ହେଇଥିଲେ। ସେ 2 ଜଣ ସେଇଠୁ ଆସିଥିଲେ, ମୁଁ ଥିଲି। ତ ତିନି ଜଣ ଯଦି ମାନେ ୟଙ୍ଗ ପିଲା ରହିଲେ ଯାହା ହୁଏ, ପୁରା ଫିଲ୍ମଟା ତ କେତେବେଳେ ଆରମ୍ଭ ହେଲା, କେତେବେଳେ ସରିଲା, କିଛି ଜଣା ହିଁ ପଡ଼ିଲାନି। ବହୁତ ମସ୍ତରେ ହେଇଥିଲା। ବଟ୍ ୟେସ୍, ମାନେ ବହୁତ ବର୍ଷ ହେଇଗଲାଣି ସେ ସବୁ ସେଇ ଦୁଇଟା ଫିଲ୍ମକୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
କୁହନ୍ତି କି ଯେତେବେଳେ ଗୋଟେ ଫିଲ୍ମରେ ମ୍ୟାକ୍ସିମମ୍ ହିରୋଇନ୍ ଥାନ୍ତି, ତାଙ୍କ ଭିତରେ ଗୋଟେ କ୍ୟାଟ୍ ଫାଇଟ୍ ଥାଏ, କିଛି ନା କିଛି ନୋକଝୋକ ଗୋଟେ ଚାଲିଥାଏ। ତ ସେମିତି ଗୋଟେ ମୁଭିରେ ତିନି ଜଣ ହିରୋ ଥିଲେ, ସେମିତି ଆପଣଙ୍କ ଭିତରେ କେବେ ହେଇନି?
ଡେଫିନେଟଲି ହୁଏ, ବହୁତ ହେଇଛି ମିଠା ମିଠା ଫିଲ୍ମରେ। ସେତେବେଳେ ତ ଅବଭିୟସଲି ଆମେମାନେ ବହୁତ ଛୋଟ ଥିଲୁ ତିନି ଜଣ ଯାକ। ତ ଯେତେବେଳେ ଡାଇଲଗ୍ ଆମର ଆସେ ତିନି ଜଣଙ୍କର, ଆମେ ଦେଖୁଥିଲୁ ତାର କାହିଁକି ଅଧିକା ଅଛି, ମୋର କାହିଁ, ତାର କ'ଣ ଚାରିଟା ଲାଇନ୍, ମୋର ଦୁଇଟା ଲାଇନ୍, ମୋର କ'ଣ ଖାଲି ଗୋଟେ ହଁ ଅଛି ଏଥିରେ, ଏମିତି କ'ଣ ପାଇଁ ହେଇଛି? ଆଉ ସେଇଟାକୁ ନେଇକି ଆମେ ପୁଣି କମ୍ପ୍ଲେନ୍ ବି କରୁଥିଲୁ, ତାର କାହିଁ ଅଧିକ ଲାଇନ୍ ହେଲା, ମୋର କାହିଁ କମ୍ ଲାଇନ୍ ହେଲା, ଏମିତି କମ୍ପ୍ଲେନ୍ ବି ହୁଏ। ସେତେବେଳେ ସେ ଏଜ୍ଟା ସେମିତି ଥିଲା, ମାନେ ଆମକୁ ସମସ୍ତଙ୍କୁ ଫିଲ୍ ହେଉଥିଲା କି ମୋର ସବୁଠୁ ଅଧିକା ରହୁ, ମୋର ସବୁଠୁ ଅଧିକା ରହୁ। ବଟ୍ ଲେଟର ଆମେ ସେଇ କଥାକୁ ନେଇକି ସେତେବେଳେ ଆମ ଭିତରେ ଥିଲା ସେଇଟା, ତିନି ଜଣଙ୍କ ଭିତରେ ଥିଲା କି ଇଏ ଅଧିକା କହୁଛି, ମୁଁ କମ୍ କହୁଛି, ଏମିତି ଥିଲା। ବଟ୍ ପରେ ସେଇଟା ମାନେ ଯେତେବେଳେ ସବୁ ସରିଗଲା, ଆମେ ତ ଏବେ ବହୁତ ବର୍ଷ ହେଲାଣି, ଏବେ ଯେତେବେଳେ କୋଉଠି ତିନି ଜଣ ଏକା ସାଙ୍ଗରେ ଦେଖା ହଉଛୁ, ସେଇଟା ସେ ବିଷୟରେ ଆମେ କଥାବାର୍ତ୍ତା ହେଇକି ବହୁତ ହସୁ, ବହୁତ ହସୁ ସେ ବିଷୟରେ କଥା ହେଇକି।
ଯଦି କହିବା, ସେତେବେଳେ ମୁଭି ରିଲିଜ୍ ହେଇଥିଲା 2017 ମସିହାରେ, ମିଠା ମିଠା ମୁଭି ରିଲିଜ୍ ହେଇଥିଲା। ଏବେ 2026, ସେବେକା ସମ୍ଭବ ଭାଇ ଆଉ ଏବେକା ସମ୍ଭବ ଭାଇ ଭିତରେ ଡିଫରେନ୍ସ କ'ଣ?
ଦେଖନ୍ତୁ, ଦୁନିଆରେ ଚେଞ୍ଜ ହେଉଛି ଗୋଟିଏ ମାତ୍ର କନଷ୍ଟାଣ୍ଟ ଜିନିଷଟେ। ତ ଚେଞ୍ଜ ତ ଅବଭିୟସଲି ନିଜକୁ କରିବାକୁ ପଡ଼ିବ ଟାଇମ୍ ହିସାବରେ। ସେଇ ସମୟରେ ମୋର ଏଜ୍ ବହୁତ କମ୍ ଥିଲା, ଏକ୍ସପିରିଏନ୍ସ ବହୁତ କମ୍ ଥିଲା। ତ ସେଇ ହିସାବରେ ମୁଁ ଯେତିକି ଅଭିନୟକୁ ଜାଣିଥିଲି, ଆକ୍ଟିଂକୁ ଜାଣିଥିଲି, ସେଇ ହିସାବରେ ମୁଁ ମୋର କାମଟା କରୁଥିଲି। ବଟ୍ ଏତେ ବର୍ଷ ହେଇଗଲା, ଏଇ ମିଠା ମିଠା ଫିଲ୍ମ ପରେ ହିଁ, ଏଇ ଦୁଇଟା ଫିଲ୍ମ କଲା ପରେ, ଯେତେବେଳେ ଏଇ ଦୁଇଟି ଯାକ ଫିଲ୍ମ ର ରେଜଲ୍ଟ ସିନେମା ହଲରେ ବହୁତ ଖରାପ ହେଲା, ତାପରେ ମୋତେ ନେଇକି ସିନେମା କରିବା ସେତେବେଳେ ଗୋଟେ ନେକ୍ସଟ ଟୁ ଇମ୍ପସିବଲ୍ କଥା ଥିଲା। ତ ସେଥିପାଇଁ ମୁଁ ସେତେବେଳେ ଭାବିଥିଲି କି ମୁଁ କରିବି କ'ଣ ଆକ୍ଚୁଆଲି ଇଣ୍ଡଷ୍ଟ୍ରିରେ, ବର୍ତ୍ତମାନ ନିଜକୁ ମୁଁ ମାନେ ବଞ୍ଚେଇକି କେମିତି ରଖିବି। ତ ସେଇ ସମୟରେ ହିଁ ମୋ ୟୁଟ୍ୟୁବରେ ଗୋଟେ ଗୀତଟେ ଦେଖିଥିଲି, ଯେଉଁଟାକୁ ମୁଁ ଦେଖି ଭାବିଥିଲି କି ଓଡ଼ିଶାରେ କାହିଁକି ୟୁଟ୍ୟୁବରେ ଗୀତ ହଉନି, କାହିଁକି ହେବନି? ତ ସେତେବେଳେ ମୁଁ ପ୍ରଥମେ ଗୋଟେ ଗୀତଟେ, ମ୍ୟୁଜିକ୍ ଭିଡ଼ିଓଟେ କରିଥିଲି, ଯେଉଁଥିରେ ମୁଁ ଆଉ ପ୍ରକୃତି ଥିଲୁ। ସୁରେଶ ପଟ୍ଟନାୟକ ତାର ଡିରେକ୍ସନ୍ ଦେଇଥିଲେ ୟୁଟ୍ୟୁବରେ। ସେଇଟା ହେଉଛି ଓଡ଼ିଶା ମ୍ୟୁଜିକ୍ ଭିଡ଼ିଓ ଯେଉଁ ମାନେ ଇଣ୍ଡଷ୍ଟ୍ରି ଗୋଟେ ଅଛି, ତାର ପ୍ରଥମ ଗୀତ ୟୁଟ୍ୟୁବରେ ଅପଲୋଡ଼ ହେଇଥିଲା ସେଇ ଗୀତଟି, ଯେଉଁଠୁ ମୋତେ ଫିଲ୍ ହୁଏ କି ମୁଁ ମୋର ଗୋଟେ ଇଣ୍ଡଷ୍ଟ୍ରିରେ ଜାଗାଟେ ପାଇଲି, ମୋତେ ଗୋଟେ ନୂଆ ଲାଇଫ୍ ମିଳିଲା, ଯେଉଁଥିରେ କି ମୁଁ ମ୍ୟୁଜିକ୍ ଭିଡ଼ିଓସ୍ କରିକି ହିଁ ମୁଁ ବଞ୍ଚିପାରିଲି ଇଣ୍ଡଷ୍ଟ୍ରିରେ। ଆଉ ମୋତେ ଅଡ଼ିଏନ୍ସ ଚିହ୍ନିଲେ ମ୍ୟୁଜିକ୍ ଭିଡ଼ିଓ। ମୋତେ ଆକ୍ଚୁଆଲି ସତ କଥା, ସେ ଦୁଇଟା ସିନେମାରେ କେହି ଚିହ୍ନି ନଥିଲେ। ମୋତେ ମ୍ୟୁଜିକ୍ ଭିଡ଼ିଓ କରିବା ଯୋଗୁଁ ହିଁ ଲୋକ ଚିହ୍ନିଲେ। ତ ତା ପରଠୁ ହିଁ ଆକ୍ଚୁଆଲି ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ଏଇଆ ହିଁ କି ହଁ, ଅଭିନୟରେ ସବୁ ଜିନିଷରେ ବହୁତ ଚେଞ୍ଜ ଆସିଛି ମୋ ଭିତରେ।
ଆସିଛି। ଯୋଉ କଥାଟା କହିଲେ କି ସେତେବେଳେ ଷ୍ଟ୍ରଗଲ୍ ବହୁତ କରିଛନ୍ତି, ଲାଇକ୍ ମୁଭିକୁ ଛାଡ଼ିକି ମ୍ୟୁଜିକ୍ ଭିଡ଼ିଓ, ଆଉ ତ ମାଇଣ୍ଡକୁ ଆସିଲା ନା ଲାଇନ୍ ଛାଡ଼ିଦେବାର ଅଛି, ଅଲଗା କିଛି କରିବି, ମାନେ ଆକ୍ଟିଂ ଲାଇନ୍କୁ ଛାଡ଼ିକି, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଛାଡ଼ିକି ଅଲଗା କିଛି କରିବା ପାଇଁ?
ନା, କେବେ ବି ଆସିନି, because ଗୋଟିଏ ସ୍ୱପ୍ନ, ଆକୁ ଛାଡ଼ିକି ଆଉ ଲାଇଫରେ ମୋର କିଛି ବି ସ୍ୱପ୍ନ ନା ନଥିଲା, ସେତେବେଳେ ବି ନଥିଲା, ଏବେ ବି ନାହିଁ। ତ କେବେ ବି ଆସିନି ଇଣ୍ଡଷ୍ଟ୍ରି ଛାଡ଼ିବା କଥା ତ କେବେ ବି ଆସିନି, କି ଆକ୍ଟିଂ ଛାଡ଼ିବା କଥା କେବେ ବି ଆସିନି। ଏଇଆ ଆସିଛି କି ଏଇ ଭିତରେ କ'ଣ କରିପାରିବି ମୁଁ, ଆକ୍ଟିଂ ଭିତରେ କ'ଣ କରିପାରିବି, ମାନେ ଯଦି ଫିଲ୍ମ ହଉନି ମ୍ୟୁଜିକ୍ ଭିଡ଼ିଓସ୍ କେମିତି କରିବି, ମ୍ୟୁଜିକ୍ ଭିଡ଼ିଓସ୍ ଭିତରେ ଆହୁରି ବେଟର୍ ମ୍ୟୁଜିକ୍ ଭିଡ଼ିଓ କେମିତି ହେଇପାରିବ। ତାପରେ ସେଇ ଭିତରେ ଏବେ ସିରିଏଲ୍ କରୁଛି। ତ କେବେ ଆକ୍ଟିଂ ଛାଡ଼ିବା କଥା କେବେ ବି ଆସିନି।
ଯେତେବେଳେ ଆପଣ କହିଲେ କି ନା, ଏଇଥିରେ ମୋର କ୍ୟାରିୟର କରିବାର ଅଛି, ୟାକୁ ହିଁ ମୋର ଗୋଲ୍ ରଖି କରିବାର ଅଛି, ତ ଘରେ କ'ଣ ରିଆକ୍ସନ୍ ଆସିଥିଲା? ଘରେ କେମିତି ଆକ୍ସେପ୍ଟ କରିଥିଲେ?
ଦେଖନ୍ତୁ, ଘରେ ମୁଁ ମୋର ସ୍କୁଲ ଟାଇମ୍ରୁ ହିଁ କ୍ଲିୟର କରିଦେଇଥିଲି। ମାନେ କିଏ କହିଲେ ବିଶ୍ୱାସ କରିବେ ନ ବିଶ୍ୱାସ କରିବେ, ମୁଁ କ୍ଲାସ୍ 8 9ରୁ ହିଁ କ୍ଲିୟର କରିଦେଇଥିଲି କି ମୋତେ ଆକ୍ଟିଂ କରିବାର ଅଛି। ମୋତେ କ୍ଲାସ୍ 10th ସରିଲା ପରେ ମୋତେ ଛାଡ଼ିଦିଅ ତମେ ଆକ୍ଟିଂ ପାଠ ପଢ଼ିବାକୁ।
ଘରେ କହିଲେ, 10th ପରେ ତୁ ଆକ୍ଟିଂ ପାଠ ପଢ଼ିବୁ, ତୋ ଭବିଷ୍ୟତ କ'ଣ ହେବ? ଏମିତି ହେଇକି ବହୁତ ଟେନସନ୍ ଥିଲେ ଘରେ ମୋତେ। ତାପରେ କହିଲେ କି ତୁ ଗୋଟେ କାମ କର, ଯେହେତୁ ପାଠ ମୁଁ ଠିକ୍ ଠାକ୍ ହିଁ ପଢ଼ୁଥିଲି, ବହୁତ ଭଲ ପଢ଼ୁନଥିଲି କି ଖରାପ ବି ପଢ଼ୁନଥିଲି, ପାଠ ଠିକ୍ ଠାକ୍ ପଢ଼ୁଛୁ, +2 ସାଇନ୍ସଟା ପଢ଼ିଦେ, ତାପରେ ଦେଖିବା। +2 ସାଇନ୍ସ ପଢ଼ିଲି। ତାପରେ କହିଲେ କ'ଣ ଗୋଟେ କିଛି ଗୋଟେ +2 ସାଇନ୍ସ ପଢ଼ିଲୁ, ତୋର ତ ଭଲ ମାର୍କ ଆସିଲା, ଠିକ୍ ଠାକ୍ ମାର୍କ ଆସିଲା, କ'ଣ ଗୋଟେ ଆଉ ଗୋଟେ କ'ଣ ଗୋଟେ ପାଠ ପଢ଼ିଦେ, ତାପରେ ତୁ କର, ପାଠଟା ପଢ଼ିବା ନିହାତି ଜରୁରୀ। ବୋଲେ ଠିକ୍ ଅଛି, ବାୟୋଟେକ୍ କରିଦେଲି। ବାୟୋଟେକ୍ ସରିଲା ପରେ ଫେରେ ମୋତେ ଘରେ ମମି କହୁଛି କି ଆଉ ତୁ ଗୋଟେ କାମ କର, ଗୋଟେ MBA କରିଦେ। ବୋଲେ ମମି ନମସ୍କାର, ଆଉ ପାଠ ପଢ଼ିପାରିବି ନାହିଁ, ତୋ ପାଇଁ ମୁଁ ବହୁତ ପାଠ ପଢ଼ିଦେଲି, ଏବେ ମୁଁ ଯାହା ଚାହୁଁଛି ମୋତେ କରିବାକୁ ଦେ, ମୁଁ ଏହା ହିଁ କରିବି। ଘରେ ଭାବିଲେ କି ନାଇଁ, ଇଏ ଯାହା ଚାହୁଁଛି ତାକୁ ଗୋଟେ ବର୍ଷ ଛାଡ଼ି ଦିଆଯାଉ, ସେ ନିଜେ ରିଏଲାଇଜ୍ କରିଦେବ କି ଏଥିରେ କିଛି ହବାର ନାହିଁ, ସେ ପୁଣି ଥରେ ପାଠ ପଢ଼ିବାକୁ ଫେରିବ, ତେଣୁ ଆମେ ତାକୁ ଡିଷ୍ଟର୍ବ କରିବାନି, କାହିଁ ବେକାର ଡିଷ୍ଟର୍ବ କରିବା, ଆଜିକାଲିକା ଛୁଆ କ'ଣ ଭାବିବ କ'ଣ ନାହିଁ କରି ସେ ମୋତେ ଛାଡ଼ିଦେଲେ। ଯେଉଁ ଛାଡ଼ିଦେଲେ, ସେଇ ବାୟୋଟେକ୍ ପାଠ ପଢ଼ିଲା ପରେ ମୁଁ କୋଲକାତା ପଳେଇଥିଲି। କୋଲକାତାରେ ଗୋଟେ ବର୍ଷ ଡାନ୍ସ ଟ୍ରେନିଂ ନେଲି, ଡାନ୍ସ କଲି, ବୁଲିଲି। ତା ପରଠୁ ମୁଁ ବହୁତ ସିରିୟସଲି ଯେତେବେଳେ ଆସିକି କାମ ଆରମ୍ଭ କଲି, ମୁଁ କହିଲି କି ଦେଖ ମମି, ଏଇଆ ହିଁ କରିବି, ଆଉ MBA ମୋତେ କହିବ ନାହିଁ, ଏଇଆ ହିଁ କରିବି। ତ ଅବଭିୟସଲି ଗୋଟେ ମାନେ ଓଡ଼ିଶାର ହଉ କି ଇଣ୍ଡିଆର ଯେକୌଣସି ଜାଗାର ବି ହଉ, ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପୁଅଟେ ମୁଁ ଆକ୍ଟର ହେବି କହିଲେ କେବେ ବି ଏତେ ସହଜରେ ବିଶ୍ୱାସ କରିପାରନ୍ତିନି। ଆକ୍ଟର ହେବି, କେମିତି ପଇସା ରୋଜଗାର କରିବୁ, କେମିତି ଚଳିବୁ? କାରଣ ସମସ୍ତେ ଜାଣିଛନ୍ତି ଚାକିରି କଲେ ପଇସା ପାଇବୁ। କାରଣ ଆମର କେହି ନାହାନ୍ତି ଇଣ୍ଡଷ୍ଟ୍ରିରେ, କେହି ଚିହ୍ନି ନାହାନ୍ତି, କିଛି ନାହିଁ, ତୁ କ'ଣ କରିବୁ, ତୋର କେଉଁଠି ହବ କେମିତି? ବଟ୍ ଷ୍ଟିଲ୍ ସେମାନେ ମୋ ଉପରେ ତାଙ୍କର ବିଶ୍ୱାସ ଥିଲା, ସେଥିପାଇଁ ସେମାନେ ଅପେକ୍ଷା କଲେ। ମୁଁ ଯାହା କହିଲି ମୋ କଥା ଶୁଣିଲେ। ଷ୍ଟାର୍ଟିଂରୁ ବହୁତ ଅପୋଜ କରିଛନ୍ତି, ବହୁତ ଅପୋଜ କରିଛନ୍ତି, କିନ୍ତୁ ଧୀରେ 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 ସବୁ ଦେଖିଲା ପରେ ରିଏଲାଇଜ୍ କରିକି ଏବେ ଟିକେ ଟିକେ ବେଟର୍ ସିଚୁଏସନ୍ ଅଛି। ବଟ୍ ଷ୍ଟିଲ୍ ମମି ମୋତେ ଏବେ କୁହେ, କେତେ ପାଠ ପଢ଼େଇଲି ତୋତେ, ଚାକିରିଟା ହେଲେ କରିଦେଇଥାନ୍ତୁ, ତୋ ସାଙ୍ଗମାନଙ୍କୁ ଦେଖେ। ତ ସେଇଟା ଟିକେ ରହିଛି, କିନ୍ତୁ ସେମାନେ ମନେ ମନେ କୋଉଠି ନା କୋଉଠି ଖୁସି ହୁଅନ୍ତି।
ଏଇ ଯୋଉ କହିଲେ କି ଆକ୍ଟିଂ କରିବାର କ୍ରୀଡ଼ାଟା ପୁରା ମାଇଣ୍ଡରେ ଥିଲା, ତ କାହାକୁ ଗୋଟେ ଦେଖିକି ତ ସେତିକି ଇନ୍ସପାୟାର ହେଇଥିବେ କି ନା ଆକ୍ଟିଂ କରିବାର ଅଛି, ଏଇ ଲାଇନରେ ହିଁ ମୋର ଯିବାର ଅଛି। ତ ଆଦର୍ଶ ବା ଆଇଡଲ୍ ବୋଲି ଆପଣ କାହାକୁ ଭାବିଛନ୍ତି?
ଆଇଡଲ୍ ମୋର ସଦାବେଳେ ଚେଞ୍ଜ ହେଇ ଯାଇଛନ୍ତି ଟାଇମ୍ ଟୁ ଟାଇମ୍। ଛୋଟ ପିଲାବେଳେ ମୁଁ ସେତେବେଳେ ଯିଏ ବି ଆକ୍ଟର୍ସ ଥିଲେ ତାଙ୍କୁ ଦେଖିକି ମୁଁ ଫିଲ୍ କରୁଥିଲି ମୁଁ ୟାଙ୍କ ଭଳିଆ ହେଇପାରିବି। ସେତେବେଳେ ମୋର ପୁରା ଛୋଟ ପିଲାବେଳେ ସେତେବେଳେ ଶାହରୁଖ, ସଲମାନ ହେଲେ, ଅକ୍ଷୟ କୁମାର ହେଲେ, ସେମାନେ ଟପ୍ ଆକ୍ଟର ଥିଲେ। ତାଙ୍କୁ ଦେଖିକି ମୋର ଇଚ୍ଛା ଥିଲା କି ମୁଁ ଆକ୍ଟିଂ କରିବି। ତାପରେ ଧୀରେ ଧୀରେ ବଡ଼ ହେଲା ପରେ ଆଉ ଟିକେ ମୋର ଚଏସ୍ ଚେଞ୍ଜ ହେଲା। ଏମିତି ହଉ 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 ଗୋଟେ ଟାଇମ୍ରେ ମୁଁ ପୀତବାସ ତ୍ରିପାଠୀ, ଜଣେ ଆକ୍ଟର ଓଡ଼ିଶାର, ଯିଏକି ବଲିଉଡ଼ରେ କାମ କରିଛନ୍ତି, ହଲିଉଡ଼ରେ କାମ କରିଛନ୍ତି, ସିଏ ବି ମୋତେ ବହୁତ ଇନ୍ସପାୟାର କଲେ କି ମୁଁ ଆକ୍ଚୁଆଲି ନୟାଗଡ଼ରୁ ବିଲଙ୍ଗ କରେ, ସିଏ ବି ନୟାଗଡ଼ରୁ ବିଲଙ୍ଗ କରନ୍ତି। ମୋତେ ଲାଗିଲା କି ସେ ନୟାଗଡ଼ରୁ ଜଣେ ଯାଇକି ହଲିଉଡ଼ରେ ବଲିଉଡ଼ରେ ଆକ୍ଟିଂ କଲେଣି, ମୁଁ କାହିଁ କରିବିନି? ତ ଏମିତି ହେଇକି ଟାଇମ୍ ଟୁ ଟାଇମ୍ ବହୁତ ଲୋକ ଇନ୍ସପାୟାର କରିଛନ୍ତି। ତାପରେ ମୋତେ ରାଜକୁମାର ରାଓ ବହୁତ ବଢ଼ିଆ ଲାଗେ, ତାଙ୍କ ଅଭିନୟ ବହୁତ ଭଲ ଲାଗିଲା। ଏମିତି କି ବହୁତ ସାରା ବହୁତ ସାରା ଆକ୍ଟର୍ସ ଅଛନ୍ତି ଯେଉଁମାନେ ମୋତେ ମାନେ ଇନ୍ସପାୟାର କରିଛନ୍ତି।
ଏବେ ଫିଲହାଲ କିଏ ଅଛନ୍ତି ଆଇଡଲ୍?
ଏବେ ଆକ୍ଚୁଆଲି କ'ଣ ନା ଗୋଟେ ମୁଁ ବର୍ତ୍ତମାନ ନିଜେ ପ୍ରଫେସନାଲି କାମ କରୁଛି। ତ ଗୋଟେ ପ୍ରଫେସନାଲ ଆକ୍ଟର ହେଲା ପରେ ମାନେ ଏବେ ମୋର ମାନେ ମୋ କାଲକୁଲେସନ୍ ବାହାରେ ଏତେ ଆଇଡଲ୍ସ ଅଛନ୍ତି। କାହାର କେଉଁ ସିନେମାରେ କି କେଉଁ ୱେବ୍ ସିରିଜ୍ରେ କି କେଉଁ ସର୍ଟ ଫିଲ୍ମସରେ ମାନେ ପରଫର୍ମାନ୍ସ ଭଲ ଲାଗୁଛି, ସିଏ ମୋର ଆଇଡଲ୍ ହେଇଯାଉଛନ୍ତି। ବହୁତ ସାରା ଆଇଡଲ୍ସ ଅଛନ୍ତି, ଯାହାର ଯେଉଁଠି ପରଫର୍ମାନ୍ସ ମୋତେ ଭଲ ଲାଗେ, ମୋତେ ଲାଗେ କି କାଶ ଏମିତି ପରଫର୍ମାନ୍ସ ଗୋଟେ ମୋତେ ମିଳନ୍ତା, ମୁଁ କେଉଁଠି ଦେଖିପାରନ୍ତି କି କରିପାରନ୍ତି। ତ ଏବେ ବହୁତ ସାରା ଆଇଡଲ୍ସ ଅଛନ୍ତି।
ଆପଣ ଏତେ ସାରା ମୁଭିରେ ଲିଡ୍ କ୍ୟାରେକ୍ଟର କରିଛନ୍ତି, ସିରିଏଲ୍ ମଧ୍ୟ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ତ ମୁଁ ପଚାରିବାକୁ ଚାହିଁବି ସମ୍ଭବ ଭାଇ, ଗୋଟେ ଭଲ ଅଭିନେତା, ଗୋଟେ ଭଲ କଳାକାର ବା ଗୋଟେ ଭଲ ହିରୋ ହେବା ପାଇଁ ହେଲେ କ'ଣ କ'ଣ ଗୁଣ ସବୁ ରହିଥିବା ଦରକାର?
ଦେଖନ୍ତୁ, ପ୍ରଥମେ ତ ହେଉଛି ଗୋଟେ ଭଲ ମଣିଷ ହେବା ନିହାତି ଜରୁରୀ, କୌଣସି ବି ଫିଲ୍ଡରେ ଯଦି ଭଲ କରିବାର ଅଛି। ତ ଦ୍ୱିତୀୟ ଜିନିଷ ହେଉଛି କି କେତେ ଡେଡିକେଟେଡ୍ ହେଇକି ନିଜ କାମଟା ଆମେ କରୁଛେ, ଯେଉଁ ବି କାମଟା କରୁଛେ। ମୁଁ ଅଭିନୟ କରୁଛି ତ କେତେ ଡେଡିକେଟେଡ୍ ହେଇକି କାମ କରୁଛି, କେତେ ପ୍ୟାସନେଟ୍ ଅଛି ସେଇ କାମ ପାଇଁ, ସେ ଜିନିଷଟା ବହୁତ ଜରୁରୀ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସବୁ ସବୁ ପରେ ନିଜକୁ ଚିହ୍ନିବା ବହୁତ ଜରୁରୀ କି ମୋ ଭିତରେ କେତେ କ୍ୟାପାବିଲିଟି ଅଛି ଆଉ ମୁଁ କ'ଣ କରିପାରିବି। ସମସ୍ତେ କେବେ ବି ଶାହରୁଖ ଖାନ ହେଇପାରିବେନି, ସମସ୍ତେ କେବେ ବି ଆମିର ଖାନ ହେଇପାରିବେନି କି ସମସ୍ତେ ରଣବୀର କପୁର ହେଇପାରିବେନି। ତ ନିଜକୁ ଚିହ୍ନିବା ବହୁତ ଜରୁରୀ କି ନାଇଁ, ମୁଁ ଗୋଟେ ଏମିତି ଆକ୍ଟରଟେ, ମୋ ଭିତରେ ଏତିକି କ୍ୟାପାବିଲିଟି ଅଛି, ମୁଁ ଯଦି ଡେଭଲପ୍ କରିବି ଏଇଆ ହେଇପାରିବି। ସେଇ ହିସାବରେ ନିଜକୁ, ନିଜର କରିୟରକୁ ଏକ୍ସପ୍ଲୋର କରିବା ବହୁତ ଜରୁରୀ। ତ ଏତିକି ଜିନିଷ ନିହାତି ଦରକାର।
ଆଉ ଯେଉଁ କଥାଟା କହିଲେ କି ଗୋଟେ ଭଲ କଳାକାର ବା ଭଲ ଅଭିନେତା ହେବା ପାଇଁ ପ୍ରଥମେ ଗୋଟେ ଭଲ ମଣିଷ ହେବା ଦରକାର। ତେବେ ଆପଣ ଆଜି ପାଇଁ ଏତେ ଜଣଙ୍କ ସହିତ କାମ କରି ଆସିଛନ୍ତି, ଆଉ କେଉଁ ହିରୋଇନ୍ ସହିତ କାମ କରିବାକୁ ଗୋଟେ ୱିଶ୍ ଅଛି?
Heroine, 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 wish ସେମିତି ଏକ୍ଜାକ୍ଟଲି କେଉଁ ହିରୋଇନଙ୍କ ସହିତ କରିବାର ନାହିଁ, ବଟ୍ ହଁ, ମୋତେ ଓଡ଼ିଶାରେ ମୁଁ କହୁଛି, ଓଡ଼ିଶାରେ ମୋତେ ଅପରାଜିତା ମ୍ୟାମ୍ ବହୁତ ଭଲ ଲାଗନ୍ତି। ଯେତେବେଳେ କାଶ ଗୋଟେ ଯଦି ଟାଇମ୍ ମେସିନ୍ ବାହାରନ୍ତା, ମୋତେ ନେଇଯାଆନ୍ତେ ପୁଣି ଥରେ ସେ ଏରାକୁ, ମୁଁ ଗୋଟେ ଫିଲ୍ମ ମାନେ ଯେତେ ଷ୍ଟ୍ରଗଲ୍ ହଉ ପଛେ ମୁଁ ତାଙ୍କ ସହିତ କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ଛୋଟ ପିଲାବେଳେ ଯେତେବେଳେ ମୋ ମା ବାପାଙ୍କ ସହିତ ହିଁ ଫିଲ୍ମ ଦେଖିଛି, ଯେଉଁ ଓଡ଼ିଆ ଫିଲ୍ମ ବଢ଼ିଛି, ମୋତେ ସେ ବହୁତ ଭଲ ଲାଗନ୍ତି। ଆଉ ସେମିତି କେହି ସ୍ପେଶାଲ ମାନେ ଆକ୍ଟ୍ରେସ୍ ନାହାନ୍ତି ତାଙ୍କ ଯାହା ସହିତ କାମ କରିବାକୁ ମୋର ଡ୍ରିମ୍ ଅଛି, ସେମିତି କିଛି ନାହିଁ।
ତ ପ୍ରିୟା ଆପାଙ୍କ ସହିତ ଗୋଟେ ମୁଭି ଆସୁଛି ଆପଣଙ୍କର, ମେମ୍ ସାହେବ, କ'ଣ କହିବେ ସେ ବିଷୟରେ?
ବହୁତ ଇଣ୍ଟରେଷ୍ଟିଂ କଥାଟା ମୁଁ ଆପଣଙ୍କୁ ଜଣାଉଛି, ଆଉ ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ ମୁଁ ସବୁ ଯେତିକି ଆପଣଙ୍କ ଶ୍ରୋତାମାନେ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ଦର୍ଶକମାନେ ଅଛନ୍ତି, ତାଙ୍କୁ ଜଣାଉଛି। ଗୋଟେ ଟାଇମ୍ରେ ମୁଁ ଯେତେବେଳେ ଷ୍ଟ୍ରଗଲ୍ ଆରମ୍ଭ ହେଇଥିଲା, ସେତେବେଳେ ମୁଁ ଡାନ୍ସ କରୁଥିଲି। ତ ସେଇ ଭିତରେ ମୁଁ ଗୋଟେ ଇଭେଣ୍ଟରେ ଆଜ୍ ଏ ଡାନ୍ସର ମୁଁ ପ୍ରାକ୍ଟିସ୍ କରିବାକୁ ଯାଇଥିଲି। ସେଇ ଯେଉଁ ମାନେ ଗୋଟେ ଇଭେଣ୍ଟର ଯେଉଁ ମାନେ ଡାନ୍ସର ମାନଙ୍କ ଭିତରେ ଥିଲି, ସେଥିରେ ଲିଡ୍ ହିରୋଇନ୍ ଥିଲେ ପ୍ରିୟା ଚୌଧୁରୀ। ତ ମୁଁ ସେତେବେଳେ ପ୍ରିୟା ଚୌଧୁରୀ ଥିଲେ ଲିଡ୍ରେ, ମୁଁ ଥିଲି ଗୋଟେ ଡାନ୍ସର। ଜଷ୍ଟ କଲେଜ ସରିଥିଲା ସେତେବେଳେ। ମୁଁ ସେତେବେଳେ ଆକ୍ଚୁଆଲି କଲେଜ ଟାଇମ୍ରୁ ହିଁ ମୁଁ ମାନେ ବହୁତ ସାରା ଗ୍ରୁପ୍ସରେ, ଏଠି ସେଠି ଫଙ୍କସନ୍ସରେ ମୁଁ ଯାଇକି ଡାନ୍ସ କରୁଥିଲି, ପ୍ରଫେସନାଲି ଡାନ୍ସ କରୁଥିଲି। ସେଥିରେ ପ୍ରିୟା ଚୌଧୁରୀ ଥିଲେ ସେଥିରେ ମାନେ ଲିଡ୍ ହିରୋଇନ୍, ମୁଁ ଥିଲି ଗୋଟେ ବ୍ୟାକ୍ ଡାନ୍ସର। ତ ସେତେବେଳେ ତାଙ୍କର ଅଭିମନ୍ୟୁ ଫିଲ୍ମ ରିଲିଜ୍ ହେଇଥିଲା, ଆହୁରି ବି ବଡ଼ ଭଲ ଭଲ ଫିଲ୍ମ ରିଲିଜ୍ ହେଇଥିଲା। ତ ମୁଁ ପ୍ରିୟା ଚୌଧୁରୀଙ୍କର ଫ୍ୟାନ୍ ଥିଲି। ମୁଁ ସେତେବେଳେ ଯେତେବେଳେ ମୁଁ ସେଇ ଇଭେଣ୍ଟରେ ଡାନ୍ସ କରିଥିଲି, ମୁଁ ଯାଇକି ତାଙ୍କୁ କହିଥିଲି, "Ma'am, I'm huge fan of yours, ମୁଁ ଗୋଟେ ଫଟୋ ଉଠେଇ ପାରିବି ଆପଣଙ୍କ ସାଙ୍ଗରେ?" ସେ କହିଲେ, "ହଁ, ସିଓର ସିଓର।" ଫଟୋ ଉଠେଇଥିଲି, ବଟ୍ ସେ ଫଟୋ ମୁଁ ପାଉନି, କେଉଁଠି ଅଛି ମୁଁ ଜାଣିନି। ତ ମାନେ ସମୟର ଇଏଟା ଦେଖନ୍ତୁ, ମାନେ ଏତେ ବର୍ଷ ପରେ ଗୋଟେ ଏମିତି ମାନେ ସେଇ ସମୟଟା ଆସିକି ପହଞ୍ଚିଲା କି ମୁଁ ତାଙ୍କ ସହିତ କାମ କରିବାର ମୋତେ ଚାନ୍ସ ମିଳିଲା, that two ତାଙ୍କର ହିରୋ ହିସାବରେ। ମାନେ କାହାଣୀଟା ଏକ୍ଜାକ୍ଟଲି ମୁଁ ଏଠି ମାନେ ଡେସ୍କ୍ରାଇବ୍ କରିପାରିବିନି ସିନେମାର, ବଟ୍ ମୋର ଯେଉଁ ପାର୍ଟଟା ପ୍ରିୟା ଚୌଧୁରୀଙ୍କ ସାଙ୍ଗରେ ଅଛି, ମାନେ ସେଇଟା କେମିତି ଅଛି, ସେଇଟା ଲୋକ ସିନେମା ଦେଖିଲେ ଜାଣିପାରିବେ। ତ ସେଇଟା ହେଉଛି କଥା। ଯେତେବେଳେ ମୁଁ ତାଙ୍କ ସହିତ ପ୍ରଥମେ କାମ କଲି, ଦେଖା ହେଲି, ମୁଁ ତାଙ୍କୁ ଏ କାହାଣୀଟା କହିଥିଲି। ମୁଁ ସେ ଯେଉଁ ଇଭେଣ୍ଟଟା ନଥିଲା ମ୍ୟାମ୍, ମୁଁ ତ ମ୍ୟାମ୍ ହିଁ ଡାକେ, ସେ କହିଲେ, "ହଁ ହଁ ହଁ, ମୁଁ ସେଥିରେ ଡାନ୍ସର ଥିଲି।" ସେ ବିଶ୍ୱାସ କରିପାରିଲେନି 5 ମିନିଟ୍। "ତୁମେ ସତ କଥା କହୁଛ?" ମୁଁ କହିଲି, "ହଁ ମ୍ୟାମ୍, ସତ କଥା କହୁଛି, ମିଛ କହୁନି।" ତ ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ମାନେ ଯାହାଙ୍କୁ ତମେ ଗୋଟେ ସ୍କ୍ରିନ୍ରେ ଦେଖିକି ୱାଓ, ପ୍ରିୟା ଚୌଧୁରୀ, ପ୍ରିୟା ଚୌଧୁରୀ ମାନେ ହିରୋଇନ୍ ଭାବୁଥିବ, ତାଙ୍କ ସହିତ ଗୋଟେ ଏତେ ବର୍ଷ ପରେ କାମ କଲେ ତ ଡେଫିନେଟଲି ଭଲ ଲାଗିବ। ତ ବହୁତ ବଢ଼ିଆ ଲାଗିଥିଲା।
ସୁଟିଂ ସେଟ୍ର ଯେଉଁ ମସ୍ତି ମଜାକ, ସେମିତି କିଛି ଅଛି ଯୋଉଟା ସେୟାର କରିବେ ଆମ ସହିତ?
ସୁଟିଂ ସେଟ୍ରେ ମ୍ୟାଡ଼ାମ୍ ପୁରା ଖାଲି ମସ୍ତି ମଜାକରେ ହିଁ ସେ ସିନେମା ଆରମ୍ଭ ହେଇଛି ଆଉ ସିନେମା ସରିଛି। ଦୋ ଏଇଟା ଗୋଟେ ବହୁତ ହି ସିରିୟସ୍ ଫିଲ୍ମଟା, ଥ୍ରିଲରଟା। ଆଉ ଆମେ ଫିଲ୍ମଟା ଆର ମାନେ କାହାଣୀର ମ୍ୟାକ୍ସିମମ୍ ମାନେ କାହାଣୀର ଆକ୍ଚୁଆଲି ଯେଉଁ ମେନ୍ ଘଟଣାଟା, ସେଇଟା ହେଉଛି ଗୋଟିଏ ରାତିର କଥା। ଗୋଟିଏ ରାତିର କଥାଟା ହେଉଛି ସିନେମାର ମୁଖ୍ୟ ଯେଉଁଟା ମାନେ ପ୍ଲଟ୍ଟା। ତ ସେଇଥିପାଇଁ ଆମର କ'ଣ ହୁଏ, ମ୍ୟାକ୍ସିମମ୍ ପାର୍ଟ ଆମେ ଆସାମରେ ସୁଟ୍ କରିଛୁ। ଆସାମର ଜୋରହାଟ ବୋଲି ଗୋଟେ ଜାଗାରେ ସୁଟ୍ କରିଛୁ। ତାପରେ ଆମେ ଦାର୍ଜିଲିଂରେ ସୁଟ୍ କରିଛୁ, ମିରିକରେ ସୁଟ୍ କରିଛୁ। ସବୁ ବାହାରେ ସୁଟିଂ ହେଇଛି। ଭୁବନେଶ୍ୱରରେ 3-4 ଦିନ ସୁଟିଂ ହେଇଛି। ତ ଆମର ମ୍ୟାକ୍ସିମମ୍ ସୁଟିଂ ହୁଏ ରାତିରେ, because ଯେହେତୁ ରାତିର କାହାଣୀଟା, ଆମର ଠିକ୍ ଲାଇଟ୍ ଡାଉନ୍ ହେବ ସନ୍ଧ୍ୟା 5ଟା, 5:30, 6ଟାରୁ ସୁଟିଂ ଆରମ୍ଭ ହେବ। ରାତି ସାରା ସୁଟିଂ ଚାଲିବ। ସକାଳୁ ଆମେ ଶୋଇବୁ। ସକାଳୁ ଶୋଇକି ପୁଣି ଉଠିକି ଲଞ୍ଚ ଫଞ୍ଚ କରିକି ପୁଣି ରେଡ଼ି ହେଇକି ଆମର ରାତିରେ। ତେଣୁ ବହୁତ ମସ୍ତି ହେଇଛି। ଏଥିରେ ଫିଲ୍ମରେ ଗୋଟେ ବହୁତ ଭାଇଟାଲ କ୍ୟାରେକ୍ଟରରେ ଚିତ୍ତ ତ୍ରିପାଠୀ ସାର୍ ଅଛନ୍ତି, ଯିଏ ଏବେ ଏନ୍ଏସ୍ଡିର ଡିରେକ୍ଟର, ମାନେ ଓଡ଼ିଶାର ଜଣେ ଗର୍ବ, ବହୁତ ଭଲ ଭଲ କାମ କରିଛନ୍ତି ହିନ୍ଦୀରେ। ତ ଇଭେନ୍ ତାଙ୍କ ସହିତ ବି ଯେତେବେଳେ ପ୍ରଥମ ସିନ୍ ମୁଁ କରିବାକୁ ଯାଉଥିଲି, ତା ପୂର୍ବରୁ ମୁଁ ବହୁତ ନର୍ଭସ୍ ଥିଲି। ମୁଁ କହିଲି, "ଚିତ୍ତ ତ୍ରିପାଠୀ ଏତେ ବଡ଼ ଲୋକ, କ'ଣ କେମିତି ତାଙ୍କ ସହିତ ସିନ୍ ହବ, କ'ଣ ଭାବିବେ, କ'ଣ ନାହିଁ, କ'ଣ କହିବେ ମୋତେ?" ବଟ୍ ପ୍ରଥମ ସିନ୍ ମୋର ତାଙ୍କ ସାଙ୍ଗରେ ହେଇଥିଲା। ଜଷ୍ଟ ସିନ୍ ସରିଲା, ଏତେ କମ୍ଫର୍ଟେବଲ୍ ସେ କରେଇଦେଲେ ମୋତେ। ମୋତେ ଫିଲ୍ ହେଲାନି ମୁଁ ଚିତ୍ତ ତ୍ରିପାଠୀଙ୍କ ସାଙ୍ଗରେ କରୁଛି। ମୋତେ ଲାଗୁଛି ମୋର କି ସାଙ୍ଗ ଫାଙ୍ଗ ସାଙ୍ଗରେ ବୋଧେ ମୁଁ ଆକ୍ଟିଂ କରୁଛି। ତେଣୁ ପୁରା ଫିଲ୍ମଟା ବହୁତ ହି ମଜାକ ମସ୍ତିରେ ବହୁତ ବଢ଼ିଆ ସେ ଆରମ୍ଭ ହେଇଛି ଆଉ ସରିଛି।
ଦର୍ଶକମାନେ ଏବେ ଯେମିତି ଦେଖାଯାଉଛି କି ମୁଭି ସବୁ ନୂଆ ନୂଆ ମୁଭି, ନୂଆ ନୂଆ କଣ୍ଟେଣ୍ଟକୁ ଦର୍ଶକମାନେ ସେତିକି ଭଲ ପାଇବା ଦେଉଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି, ତ ମୁଭି ରିଲିଜ୍ ହେବ, ଦର୍ଶକମାନେ କେମିତି ତାକୁ ଆକ୍ସେପ୍ଟ କରିବେ?
ମେମସାବର ଟିଜର ଏବେ ଅଳ୍ପ ଦିନ ତଳେ ରିଲିଜ୍ ହେଲା। ଟିଜର ରିଲିଜ୍ ହେଲା ପରେ ଅବଭିୟସଲି ଆପଣ କଲା ପରେ ଆପଣଙ୍କର ଏକ୍ସପେକ୍ଟେସନ୍ ରହିବ କି ଲୋକଙ୍କୁ ଭଲ ଲାଗୁ, ଆମେ ଗୋଟେ କାମଟେ କରିଛେ ଏତେ କଷ୍ଟ କରିକି। କିନ୍ତୁ ଲୋକଙ୍କୁ ଏତେ ଭଲ ଲାଗିବ, ମାନେ ଏଇଟା ଇମାଜିନେସନ୍ ବାହାରେ ଥିଲା। ଏତେ ବଢ଼ିଆ ବଢ଼ିଆ କମେଣ୍ଟ ଆସିଛି। ଆଉ ମୁଁ ବି ଯେତିକି ପର୍ସନାଲି ଯେତିକି ଲୋକଙ୍କୁ ମାନେ ମୁଁ ଟିଜର ଦେଖେଇଥିଲି, ଯେଉଁମାନେ ବି ଦେଖିଛନ୍ତି, ତାଙ୍କ ତରଫରୁ ସମସ୍ତେ ମୋତେ ଏତେ ବଢ଼ିଆ ରିଭ୍ୟୁ ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଏ ଥ୍ରିଲର ଯେଉଁ ଜନରଟା ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ଏକ୍ସପ୍ଲୋର ହେଇନି। ଆକ୍ଚୁଆଲି ଥ୍ରିଲର ଜନର ଏମିତି କିଛି ଫିଲ୍ମ ଆସିନି କି ବହୁତ ବଡ଼ ସକ୍ସେସଫୁଲ୍ ସିନେମା। ମେ ବି ପୁରୁଣା ସିନେମା ଥାଇପାରେ, ବଟ୍ ଏବେକାର ସିନେମାରେ ସେମିତି ଥ୍ରିଲର କିଛି ଆସିନି। ତ ବଟ୍ ମୁଁ ଏହା ହିଁ ଆଶା କରୁଛି କି ବହୁତ ସୁନ୍ଦର ସିନେମାଟେ ତିଆରି ହେଇଛି, ବହୁତ କଷ୍ଟ ଆମେ କରିଛୁ। ଆଟଲିଷ୍ଟ ଯେଉଁ ବି ଲୋକ ଟିକେଟ୍ କାଟିକି ସିନେମା ହଲ୍କୁ ଆସୁଛନ୍ତି, ଦେଖି କୁହନ୍ତି କି ନାଇଁ, ଆମକୁ ଫିଲ୍ମ ଭଲ ଲାଗିଲା, ବହୁତ ବଢ଼ିଆ ସିନେମାଟେ କରିଛନ୍ତି। ମୁଁ ବସ୍ ଏତିକି ଆଶା କରୁଛି କି ଏତିକି ମୋତେ ଦରକାର।
ଆଉ ମୁଭିର କଣ୍ଟେଣ୍ଟ ଯେତିକି ଆମେ ଦେଖୁଛୁ, ଟିଜର ଯେତିକି ଲୋକମାନେ ଦେଖି ସାରିଲେଣି, ଯେତେ ଭଲ ପାଇବା ଦେଇସାରିଲେଣି, ମୁଭିକୁ ମଧ୍ୟ ତାର ଡବଲ ଭଲ ପାଇବା ନିଶ୍ଚିନ୍ତ ଭାବରେ ମିଳିବ। ତ ଭାଇ, ମୁଁ ପଚାରିବାକୁ ଚାହିଁବି, ଆପଣ ମୁଭି ବି କରୁଛନ୍ତି, ସିରିଏଲରେ ବି ଅଛନ୍ତି, ତ ମୁଭି କଣ୍ଟିନ୍ୟୁ କରିବା ସହିତ ସିରିଏଲ କେମିତି ମ୍ୟାନେଜ କରୁଛନ୍ତି?
ନାଇଁ, ଫିଲ୍ମଟା ଆକ୍ଚୁଆଲି ସିରିଏଲ କରିବା ପୂର୍ବରୁ ହେଇଥିଲା, ମାନେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଇଗଲାଣି। ସିରିଏଲ କରିବାର ବର୍ଷେ ଦେଢ଼ ବର୍ଷ ପୂର୍ବରୁ ହେଇଥିଲା, ବଟ୍ ରିଲିଜରେ ଟିକେ ଟାଇମ୍ ଲାଗିଲା, because ମାନେ ଯେଉଁ ପ୍ରଡକ୍ସନ୍ କେପି ଭାଇଙ୍କର ପ୍ରଡକ୍ସନ୍ ହେଇଛି, ପ୍ରଡ୍ୟୁସର ଯିଏ କେପି ଭାଇ, ସେ ଏକାଥରେ ଦୁଇଟା ଫିଲ୍ମ ସୁଟ୍ କରିଥିଲେ। ଫାଷ୍ଟ ଗୋଟେ ମୋର ଗୋଟେ ଫିଲ୍ମ ସୁଟ୍ କରିଥିଲେ, ତାପରେ ଆଉ ଗୋଟେ ଚନ୍ଦ୍ରମା ଗୋଟେ ଫିଲ୍ମ ସୁଟ୍ କରିଥିଲେ। ତ ସେ ଏକାଥରେ ଯେହେତୁ ଦୁଇଟା ଫିଲ୍ମ ସୁଟ୍ କରିଥିଲେ, ଏକାଥରେ ଦୁଇଟାର କାମ ବି ସାଇମଲ୍ଟେନିୟସଲି ଚାଲିଲା, ସେଥିପାଇଁ ତାଙ୍କୁ ଟିକେ ଟାଇମ୍ ଲାଗିଲା କମ୍ପ୍ଲିଟ୍ କରିବା ପାଇଁ। ତ ସେଇ ଭିତରେ ମୋତେ ଏଇ ଅଫର୍ଟି ଆସିଲା, ସିରିଏଲର ଅଫର୍ଟା ଆସିଲା। ମୁଁ ବହୁତ ଚିନ୍ତା କଲା ପରେ ମୋତେ ଫିଲ୍ ହେଲା କି ବର୍ତ୍ତମାନ ମୋ ପାଇଁ ସିରିଏଲଟା ହେଉଛି ଗୋଟେ ବହୁତ ହି ସେଫ୍ ଜାଗା। ବର୍ଷେ ଦେଢ଼ ବର୍ଷ କି 2 ବର୍ଷ ପାଇଁ ମୁଁ ସିରିଏଲ କରିପାରିବି। ତ ସେଥିପାଇଁ ମୁଁ ସିରିଏଲଟି କରିଦେଲି। ସିରିଏଲ କରିକି କେବେ ବି, ସିରିଏଲର ଲିଡ୍ ଆକ୍ଟର ହେଇକି କେବେ ବି ଫିଲ୍ମ କରିହେବନି, because time ମିଳିବ ନାହିଁ। ତ ସେଇଥିପାଇଁ ଯେହେତୁ ସିରିଏଲ ପୂର୍ବରୁ ସୁଟ୍ ହେଇଯାଇଥିଲା, ମୁଁ କରିଦେଇଛି। ତ ସେୟା ହେଉଛି କଥା ଆଉ ସେଇ।
ହାର୍ଡ ଲାଗେ, ମାନେ ମୁଭିର ସିନ୍ ଯେତେବେଳେ ସୁଟିଂ ଚାଲେ ସେଟା ବେଶୀ ହାର୍ଡ ଲାଗେ ନା ସିରିଏଲର ଯେତେବେଳେ ସିନ୍ ସୁଟିଂ ଚାଲେ ସେଇଟା ହାର୍ଡ ଲାଗେ?
ଫିଜିକାଲି ଯଦି କହିବାକୁ ଯିବି, ଫିଜିକାଲି ବହୁତ କଷ୍ଟ ହେଉଛି ସିରିଏଲରେ, because ଦିନକୁ 16 ଘଣ୍ଟା, 15 ଘଣ୍ଟା, ମାନେ କେତେ ଘଣ୍ଟା ତାର ଠିକ୍ ଠିକଣା ନାହିଁ। ସିରିଏଲରେ ସୁଟିଂ ହୁଏ, ଆମେ ସବୁଦିନ ସକାଳ 9ଟା 9:30 ଭିତରେ ମ୍ୟାକ୍ସିମମ୍ ସେଟ୍ରେ ପହଞ୍ଚୁ ଆଉ ସରିଲା ବେଳକୁ ରାତି 11ଟା 12ଟା। ତ ହିସାବ କରିଦିଅନ୍ତୁ, କେବେ ଗୋଟେ, କେବେ 2ଟା, ବେଳେବେଳେ ସକାଳ ବି ହେଇଯାଏ। ସିରିଏଲରେ ଫିଜିକାଲି ବହୁତ ଅସୁବିଧା, ମାନେ ବହୁତ କଷ୍ଟ। ଫିଲ୍ମସରେ ଯେହେତୁ ସିରିଏଲରେ ସବୁଦିନ ସେଇ ଗୋଟିଏ କ୍ୟାରେକ୍ଟର ହିଁ ପ୍ଲେ କରିବାକୁ ମିଳେ, ତ ସେଥିପାଇଁ ମାନେ ସେଇ ୱେରେ ସିରିଏଲ, ମାନେ ପରଫର୍ମାନ୍ସ କରିବା ୱେରେ ସିରିଏଲ ଟିକେ ଇଜି। ବଟ୍ ଫିଲ୍ମସରେ ଯେହେତୁ ଆପଣ ଗୋଟେ କ୍ୟାରେକ୍ଟର ଗୋଟେ ଫିଲ୍ମରେ କରିବେ ଆଉ ସେଇ ଭିତରେ ଗୋଟେ କ୍ୟାରେକ୍ଟର ଜର୍ଣ୍ଣି ଥାଏ, ବହୁତ ସେଡ୍ସ ଥାଏ, ତ ପରଫର୍ମାନ୍ସ ୱାଇଜ୍ ଫିଲ୍ମଟା ସିରିଏଲଠୁ ଟିକେ ଡିଫିକଲ୍ଟ। ଏଇଟା ହେଉଛି ମୋ ହିସାବରେ ଡିଫରେନ୍ସ।
ଯଦି ମୁଁ କମର୍ସିଆଲ ହିସାବରେ ପଚାରିବେ, ସବୁଠୁ ବେଷ୍ଟ କୋଉଟା, ଫିଲ୍ମ ନା ସିରିଏଲ?
କମର୍ସିଆଲ ମାନେ ଆଜ୍ ଇନ୍, ମାନେ ବୁଝିପାରିଲିନି।
ଇନକମ୍।
ଗୋଟେ ନିରାଟ ସତ୍ୟ କଥା, ବର୍ତ୍ତମାନ ଓଡ଼ିଶାରେ ସିରିଏଲରେ ଗୋଟେ ଆକ୍ଟର ଯେତିକି ପଇସା ପାଇବ, ମାନେ ମୋ ଏଜ୍ର ଆକ୍ଟର କଥା କହୁଛି, ଟପ୍ ଆକ୍ଟର୍ସଙ୍କ କଥା କହୁନି, ମୋ ଏଜ୍ର ଆକ୍ଟର୍ସଙ୍କ କଥା କହୁଛି, ସେତିକି ଫିଲ୍ମରେ ମିଳିବନି। ଦଉନାହାନ୍ତି ତ ମୁଁ କ'ଣ କରିବି? ମୁଁ ତ ଚାହୁଁଛି ଦିଅନ୍ତୁ, କିନ୍ତୁ ଆକ୍ଚୁଆଲି ମାନେ ପ୍ରାକ୍ଟିକାଲି ସେତିକି ପଇସା ନାହିଁ ଫିଲ୍ମସରେ ଆମମାନଙ୍କ ପାଇଁ। ତ ସିରିଏଲ ହେଉଛି ଗୋଟେ ସେଫ୍ ପ୍ଲେସ୍। ମାସକୁ ମାସ ପଇସା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ।
କିଛି ସେମିତି ଏଗ୍ରିମେଣ୍ଟ ଥାଏ କି ଏତିକିଟା ଏପିସୋଡ କରିବା ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରିବେ ନା କ'ଣ ଥାଏ?
ନାଇଁ, ସିରିଏଲରେ ସେମିତି ଏପିସୋଡର ନାହିଁ। ସିରିଏଲରେ ବର୍ଷିକିଆ ଏଗ୍ରିମେଣ୍ଟ ଥାଏ, ଗୋଟେ ଗୋଟେ ଇୟର ଏଗ୍ରିମେଣ୍ଟ ଥାଏ, ତାପରେ ପୁଣି ସେଇଟା ରିନ୍ୟୁ ହୁଏ ଆଉ ଗୋଟେ ବର୍ଷରେ, ଏମିତି ହୁଏ। ବଟ୍ ହଁ, ମାନେ ଆପଣ ଏମିତି ହଠାତ୍ ସିରିଏଲ ଛାଡ଼ିକି ଯାଇପାରିବେନି। ଯଦି ଲିଡ୍ ଆକ୍ଟର, ଆପଣଙ୍କୁ 3 ମାସ ପୂର୍ବରୁ ଗୋଟେ ନୋଟିସ୍ ଦେବାକୁ ପଡ଼ିବ, ସେଗୁଡ଼ାଏ ଜିନିଷ ଅଛି। ପୁଣି କାହିଁକି ରିଜନ୍ ଦେବାକୁ ପଡ଼ିବ, ଏମିତି ସବୁ ଜିନିଷ ଥାଏ। ତ ବର୍ଷିକିଆ ଏଗ୍ରିମେଣ୍ଟ ଥାଏ ସିରିଏଲରେ।
ଭାଇ, ଯଦି ମୁଁ ପଚାରିବି, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ନେପୋଟିଜମ୍ ଗୋଟେ ଚାଲିଛି କି ଯାହାଙ୍କର ଯିଏ ଥିବେ, ମାନେ ଚିହ୍ନା ପରିଚିତ ଯିଏ ଥିବେ କି ତାଙ୍କ ରିଲେଟିଭ୍ସ କିଏ ଥିବେ କି ଆଇଦର ବାପା ମା କିଏ ଥିବେ ଇଣ୍ଡଷ୍ଟ୍ରିରେ, ତାଙ୍କ ପୁଅ ଝିଅମାନଙ୍କୁ ଇଜିଲି କ୍ୟାରେକ୍ଟର ମିଳିଯାଏ, ଏଇଟା କ'ଣ ସତ କଥା?
ହଁ, ଏଇଟା ସତ କଥା। Not in ମାନେ ଖାଲି ସିନେମା ଇଣ୍ଡଷ୍ଟ୍ରି କଥା ନାହିଁ, ଏଇଟା ସବୁ ଇଣ୍ଡଷ୍ଟ୍ରି ସେମ୍ ଜିନିଷ। ଜବ୍ରେ ବି କିଏ କାହାର କୋଉଠି, ଇଭେନ୍ IT ସେକ୍ଟରରେ ବି ରେଫରେନ୍ସରେ ଇଏ ମୋ ଭାଇ, ଇଏ ମୋ ମାନେ ସାଙ୍ଗ, ଏମିତି ହିଁ ହୁଏ। ହଁ, ଏଇଆ ହେଉଛି କଥା, ଯଦି ଜଣଙ୍କର କିଏ ଅଛନ୍ତି ତାଙ୍କୁ ଇଜି ହୁଏ, ବହୁତ ଇଜି ହୁଏ ଗୋଟେ ଚାନ୍ସ ମିଳିବା ପାଇଁ। ବଟ୍ ଗୋଟେ ଆଉଟସାଇଡର, ଯାହାର କେହି ଚିହ୍ନା ପରିଚୟ ନାହାନ୍ତି, ସେ ଯଦି ଆସିକି ଷ୍ଟ୍ରଗଲ୍ କରୁଛି, ତାକୁ ଡିଫିକଲ୍ଟ ହୁଏ, ବହୁତ ଡିଫିକଲ୍ଟ ହୁଏ। ମାନେ ଜଣଙ୍କର ଯଦି ବାପା କି କିଏ ବି ଯଦି ଭାଇ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାଙ୍କୁ କାମ ମିଳିବା ଆଉ ଜଣେ ଆଉଟସାଇଡର କାମ ମିଳିବା ଭିତରେ ବହୁତ ବହୁତ ଡିଫରେନ୍ସ ଅଛି, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ବଟ୍ କଥା ମୁଁ ଏଇଆ ଫିଲ୍ କରେ କି ବୁଲିବାଲିକି ସେଇଠିକି ଆସେ, ଆପଣ ଯଦି ପରଫର୍ମ ନ କରିପାରିଲେ, ଆପଣ ଯଦି ଅଡ଼ିଏନ୍ସ ନ ଆକ୍ସେପ୍ଟ କଲେ, ଆପଣଙ୍କର ବାପା ଯେତେ ବଡ଼ ଆକ୍ଟର ହେଇଥାନ୍ତୁ, ଯେତେ ବଡ଼ ପ୍ରଡ୍ୟୁସର କି ଯେତେ ବଡ଼ ଡିରେକ୍ଟର ହେଇଥାନ୍ତୁ, କିଛି ହେବନି।
ଆଉ ଭାଇ, ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବେ କି ଏମିତି କେବେ ହେଇଛି କି ଆପଣଙ୍କ ସହିତ କି ଯେକୌଣସି ମୁଭି ପାଇଁ ହଉ କି ଯେକୌଣସି ମ୍ୟୁଜିକ୍ ଭିଡ଼ିଓ କିଛି, ଆପଣଙ୍କୁ ପ୍ରଥମେ କୁହାଯାଇଛି କି ନା ଏଇଟା ଏଇ ରୋଲଟା ତମେ କରିବ, ବଟ୍ ପରେ ସେଇଟା ଚେଞ୍ଜ କରିଦେଇଛନ୍ତି, ଆଉ କାହାକୁ ମିଳିଯାଇଛି, ସେମିତି କେବେ ହେଇଛି?
3 ମାସରୁ 4 ମାସ ଗୋଟେ ଫିଲ୍ମର ସିଟିଂରେ ବସିବା ପରେ each and everything from scripting to music to location, ସବୁଥିରେ ପ୍ରେସ୍ ମିଟ୍ ପ୍ରଣୟ ଭାଇ କରିଥିଲେ, ପୁଣି ସେ ପ୍ରେସ୍ ମିଟ୍ ସବୁ ସରିବା ପରେ ସିନେମା ସୁଟିଂ ହବାର 7 ଦିନ ପୂର୍ବରୁ ମୋତେ ଗୋଟେ ଫିଲ୍ମରେ ରିପ୍ଲେସ୍ କରିଥିଲେ। କେମିତି? ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ କି ତମେ ଏଇ ସିନେମାରେ ଆଉ ନାହଁ। ବହୁତ ସିଲି ରିଜନ୍, ମାନେ କିଛି ସେ ରିଜନ୍ ଅର୍ଥ ହିଁ ନାହିଁ। ଗୋଟେ ସେ ସିନେମାରେ ଗୋଟେ ଲୋକେସନ୍ ଦରକାର ଥିଲା, ଯୋଉଟାକି ମୁଁ ମୋର ମାନେ କଣ୍ଟାକ୍ଟସରେ ଗୋଟେ ଲୋକେସନଟେ କରେଇ ଦେଇଥିଲି। ମାନେ କରେଇ ଦେଇଥିଲି ଆଜ୍ ଇନ୍ କ'ଣ, ଏମିତିଆ ଲୋକେସନଟେ ଦରକାର ଥିଲା। ମୁଁ ବୁଝାବୁଝି ଭିତରେ ଗୋଟେ ଲୋକେସନଟେ ବାହାରିଥିଲା, ପୁରା ଟିମ୍ ଯାଇକି ଦେଖିଥିଲେ, ତାଙ୍କୁ ଭଲ ଲାଗିଥିଲା। ତ ସେମାନେ ଗୋଟେ ଲିମିଟେଡ୍ ବଜେଟରେ ସେ ଲୋକେସନଟାକୁ ଫାଇନାଲ୍ କରିଥିଲେ। ଯେତେବେଳେ ପ୍ଲାନ୍ କରିଥିଲେ, ତାଙ୍କୁ କହିଥିଲେ, ତାର 3 ମାସ ପରେ ଏମାନେ ସୁଟିଂ କରିବାକୁ ଯେତେବେଳେ ପୁଣି ଥରେ ଗଲେ, ସେ ଲୋକେସନ୍ ଦେଲେନି ସେମାନେ। ତ ନାଇଁ, ଆମେ ଏବେ ଦବୁନୁ, ଆମର ରିନୋଭେଟ୍ ହେଉଛି। ତ ଏମାନେ ଯେଉଁ ସିନେମା ଟିମ୍ ଥିଲେ, ସେମାନେ କହିଲେ କି ଏଇଭଳିଆ ଗୋଟେ ଲୋକେସନଟେ ତୁ ଯେହେତୁ ଦେଇଥିଲୁ, ସେଇଭଳିଆ ଆଉ ଗୋଟେ ଲୋକେସନଟା ଆଣିବୁ। ମୁଁ କହିଲି, ମୁଁ କେଉଁଠୁ ଆଣିବି? ମୁଁ ତିଆରି କରିବି? ମୁଁ କରେଇ ପାରିବିନି, ଆମ୍ ସରି। ସେଇ ରିଜନ୍ ପାଇଁ ମୋତେ ସେମାନେ, କିଛି କାରଣ ନାହିଁ, ଗୋଟେ ଏଇଭଳିଆ ଗୋଟେ ରିଜନ୍ ପାଇଁ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଖାଲି ମେସେଜ୍ ଆସିଥିଲା କି ତମେ ଏଇ ସିନେମାରେ ନାହଁ।
ଯେତେବେଳେ ମେସେଜ ଆସେ କି ଏ ଟାଇପ୍ର ଆକ୍ସନ୍ କରାଯାଏ, କ'ଣ ଆସେ ମାଇଣ୍ଡରେ?
ଏବେ ମୁଁ ବହୁତ ମ୍ୟାଚିଓର୍ଡ ହେଇଗଲିଣି। ମୋତେ ଏବେ ଯଦି ଏଇ ଜିନିଷଟା ହବ, ମୋତେ କିଛି ଫରକ ପଡ଼ିବନି, because ଏମିତି ମୋ ସହିତ ବହୁତ ବହୁତ ହେଇସାରିଲାଣି। ମାନେ ମୋ ଷ୍ଟ୍ରଗଲ୍ ଭିତରେ ଏତେ ଏଇଭଳିଆ ଜିନିଷ ହେଇସାରିଛି, ଆଉ କିଛି ମାନେ ପଥର ହେଇଗଲିଣି ମୁଁ, ଆଉ କିଛି ଫରକ ପଡ଼ିବନି। ବଟ୍ ସେତେବେଳେ ଯେହେତୁ ବହୁତ ୟଙ୍ଗ ଥିଲି ଆଉ ସବୁ ଜିନିଷକୁ ବହୁତ ଇମୋସନାଲି ମୁଁ ନେଉଥିଲି, 4 ମାସରୁ 5 ମାସ ଗୋଟେ ଫିଲ୍ମର ଜର୍ଣ୍ଣିରେ ବସିଥିଲି ମୁଁ। ତ ସେଥିପାଇଁ ମୁଁ ଯେତେବେଳେ ମୋତେ ହ୍ୱାଟ୍ସଆପ୍ରେ ମେସେଜଟା ଆସିଲା, ମୁଁ ମାନେ ମୁଁ ପୁରା ଟୋଟାଲ୍ ପାଗଳ ହେଇଗଲି। ମାନେ ମୋତେ ଲାଗିଲା ଭୂମିକମ୍ପ ଫୁମିକମ୍ପ ହେଲା ଭଳିଆ ମୋ ଗୋଡ଼ ତଳେ। ସେତେବେଳେ ମୁଁ ରେଗୁଲାର କାନ୍ଦୁଥିଲି, ରାତିରେ ସବୁଦିନ କାନ୍ଦୁଥିଲି କି କାହିଁକି ଏମିତି କଲେ ମୋ ସାର୍। ମୁଁ ଫୋନ୍ ବି କଲି ସମସ୍ତଙ୍କୁ, କହିଲେ ନା ନା, ତୁ ସେ ଲୋକେସନଟା ତୁ କରେଇଥିଲୁ, ସେଇଟା ତ ହେଲାନି, ଆଉ ତୋତେ କାହିଁ ଆମେ ସିନେମା ରଖିବୁ? ମୁଁ କହିଲି, ମୋତେ ନେଇଥିଲେ ସିନେମା କ'ଣ ଲୋକେସନ୍ ପାଇଁ? ତ ସେତେବେଳେ ସମୟରେ ଯେହେତୁ ବହୁତ ୟଙ୍ଗ ଥିଲି, ତ ମୋତେ ବହୁତ କଷ୍ଟ ହେଇଥିଲା, ବହୁତ କାନ୍ଦିଥିଲି ଆକ୍ଚୁଆଲି। ଆଉ ଏମିତି ଗୋଟେ ସିଚୁଏସନ୍ ହେଲା, ସେ ସିନେମା ଅଲଗା ଆକ୍ଟର ଆକ୍ଟ୍ରେସ୍ ନେଇକି ଷ୍ଟାର୍ଟ ହେଲା, ବନ୍ଦ ହେଇଗଲା, କମ୍ପ୍ଲିଟ୍ ବି ହେଇପାରିଲାନି।
ସେତେବେଳେ ମାନେ ଯୋଉ କହିଲେ ନା, ଯେତିକି କାନ୍ଦୁଥିଲା ତ ଖୁସି ଲାଗୁଥିଲା, ଯାହା ବନ୍ଦ ହେଇଗଲା।
ନାଇଁ, ମୁଁ ସେମିତି କିଛି ଭାବିନି ଭଲ ହେଇଛି ବୋଲି ବନ୍ଦ ହେଇଗଲା ବୋଲି। ବଟ୍ ଏଇଟା ସେଇ ଭଗବାନଙ୍କର ହିଁ ଗୋଟେ ଆପଣ କହିପାରିବେ କର୍ମା।
ଯୋଉଟା ଆପଣ କରେଇଥାନ୍ତେ, ସେଟା ରିବ୍ୟାକ୍ ଆପଣଙ୍କ ପାଖକୁ ହିଁ ଆସେ। ତେବେ କହିବାକୁ ଚାହିଁବି କି ଆମର ସମ୍ଭବ ଭାଇଙ୍କୁ କେଉଁ ଟାଇପ୍ର ମୁଭି ଯଦି ଆସିଲା ଆପଣଙ୍କ ଅଫର୍, ଆପଣ ଭାବିବେନି ବି ହଁ କହିଦେବେ?
ନାଇଁ, ସେମିତି କେଉଁ ଜନର, କେଉଁ ଟାଇପ୍ର ନାହିଁ। ଯଦି ଭଲ କାହାଣୀ ଆସିଲା ତ ମୁଁ ଡେଫିନେଟଲି ହଁ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ସେ ଯେଉଁ ବି ଜନର ହଉ, କେଉଁ ବି ଟାଇପ୍ର ହଉ, କିଛି ପ୍ରୋବ୍ଲେମ୍ ନାହିଁ। କାହାଣୀଟି ଭଲ ହେବା ଦରକାର, ଟିମ୍ ଭଲ ହେବା ଦରକାର। ଆକ୍ଚୁଆଲି ମାନେ ମୋର ସିନେମାରେ ଷ୍ଟ୍ରଗଲ୍ଟା ଗୋଟେ ଏତେ ଲମ୍ବା, ଏତେ ମାନେ ଇଏ ଏଇ ସିରିଏଲ୍ସର ଅଫର୍ ମୋ ପାଖକୁ 5-6 ବର୍ଷ ପୂର୍ବରୁ ବି ଆସିଲାଣି। ବଟ୍ ମୁଁ ଭାବିଥିଲି କି ଆଉ ଟିକେ ଅପେକ୍ଷା କରିବି, ଆଉ ଟିକେ ଅପେକ୍ଷା କରିବି। ବଟ୍ ଯେତେବେଳେ ମୋତେ ଫିଲ୍ ହେଲା କି ଟାଇମ୍ ଏବେ ଏମିତି ପଳେଇ ଆସିଛି, ଆଉ ସେ ଡିଫରେନ୍ସିଏସନ୍ଟା ନାହିଁ, ମାନେ ଟିଭିର ଆକ୍ଟର ତ ତାକୁ ଆମେ ଥିଏଟରରେ କାହିଁକି ଦେଖିବୁ, ସେଇ ଡିଫରେନ୍ସିଏସନ୍ଟା ନାହିଁ। ଯେତେବେଳେ ମୁଁ ନିଜେ ରିଏଲାଇଜ୍ କଲି, ତାପରେ ମୁଁ କହିଲି ନାଇଁ, ଚାଲ ଠିକ୍ ଅଛି। ତ ସେମିତି କିଛି କେଉଁ ଟାଇପ୍ ନାହିଁ। ଯେଉଁ ବି କାହାଣୀ, ଯଦି ଭଲ କାହାଣୀ, ଭଲ ଟିମ୍, ତ ଡେଫିନେଟଲି ମୁଁ କରିବି।
ମ୍ୟୁଜିକ୍ ଭିଡ଼ିଓ କଲେ, ଫିଲ୍ମ ବି କରୁଛନ୍ତି ଏବଂ ସିରିଏଲ୍ ବି କରୁଛନ୍ତି। ଏବେ ଗୋଟେ ଟ୍ରେଣ୍ଡ ଚାଲିଛି, ପ୍ରାୟତଃ ଆମେ ଦେଖୁଛୁ ଯେଉଁମାନେ ସିରିଏଲ୍ ଆକ୍ଟର କି ଆକ୍ଟ୍ରେସ୍, ସେମାନେ ଯାତ୍ରା ଆଡ଼କୁ ଧୀରେ ଧୀରେ ଯାଉଛନ୍ତି। ଆପଣଙ୍କର କ'ଣ ଅଛି ମାଇଣ୍ଡଟା କି କେବେ ଯିବେ ଯାତ୍ରା ଷ୍ଟେଜରେ ପରଫର୍ମାନ୍ସ କରିବେ?
ନାଇଁ, ଯାତ୍ରା ପାଇଁ ତ ମୁଁ କେବେ ବି ଭାବିନି। ମୋ ହିସାବରେ ମାନେ ଏଇ ଯେଉଁ ଗୋଟେ ଆର୍ଟିଷ୍ଟ ପାଇଁ ସବୁଠୁ କଷ୍ଟ ପାଠଟା ହେଉଛି ଯାତ୍ରା, ସବୁଠୁ କଷ୍ଟ, because ସବୁଦିନ ଆପଣଙ୍କୁ ପୁରା ରାତି ଅନିଦ୍ରା ହେବାକୁ ପଡ଼ିବ, ଦିନରେ ଶୋଇବାକୁ ପଡ଼ିବ। ତ ସେଇଟା ହେଉଛି ସବୁଠୁ କଷ୍ଟ ପାଠଟା। ମୁଁ ମୋ ନିଦକୁ ବହୁତ ଭଲ ପାଏ। ତେଣୁ ମୋ ହିସାବରେ ତ ଯାତ୍ରା ଆର୍ଟିଷ୍ଟ ମାନେ ହେଉଛନ୍ତି ସବୁଠୁ ଅଧିକା ପରିଶ୍ରମ କରୁଛନ୍ତି, ସବୁଠୁ କଷ୍ଟବାଲା ପରିଶ୍ରମ କରୁଛନ୍ତି। ପରିଶ୍ରମ ତ ସବୁ ଆର୍ଟିଷ୍ଟ କରୁଛନ୍ତି, ଯୋଉ ସବୁଠୁ କଷ୍ଟବାଲା ପରିଶ୍ରମ ଯାତ୍ରାରେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି କରୁଛନ୍ତି। ମୁଁ ଏବେ ସେମିତି କିଛି ଯାତ୍ରା ବିଷୟରେ କିଛି ସେମିତି ଭାବିନି କିଛି।
ତ ଯାତ୍ରା କଥାଟା ଆସେ ନା, ପ୍ରଥମେ ଲାଗେ କି ନା ଲାଇଭ୍ ପରଫର୍ମାନ୍ସ ଚାଲିବ, ଯାହା ବି ଡାଇଲଗ୍ ଡେଲିଭରି ହଉ, ଯାହା ବି ଇମୋସନାଲ୍ ଆକ୍ଟ ହଉ କି ଯାହା ବି ଆକ୍ସନ୍ ପାର୍ଟ ହଉ, ପୁରା ଲାଇଭ୍ ଚାଲିବ। ଲୋକମାନଙ୍କର ରିଆକ୍ସନଟା ସେଠି ସାଙ୍ଗେ ସାଙ୍ଗେ ଆସିଯାଏ। ପ୍ରାୟତଃ ଆମେ ଦେଖିଛୁ ପୁରା ଚେୟାର ମାଡ଼, ବଟଲ ମାଡ଼ ହୁଏ ଷ୍ଟେଜ୍ ଉପରେ। କ'ଣ ତାକୁ ଦେଖି ଆପଣଙ୍କ ମାଇଣ୍ଡରେ ଆସେ ଯେତେବେଳେ ଦେଖନ୍ତି ସବୁ ସର୍ଟସ୍ ଭିଡ଼ିଓ ସବୁ?
ନା, ବହୁତ ପ୍ରାଉଡ ଫିଲ୍ ହୁଏ, because ମାନେ ଆପଣ ଦେଖିବେ ଗୋଟେ ସିନେମା, ଆମର ସିନେମା ରିଲିଜ ହେଉଛି, ଆମେ କେତେ ପ୍ରମୋସନ୍ସ କରୁଛୁ। ଆପଣ ଆସିଛନ୍ତି, ପ୍ରମୋସନ୍ସ ରେଗୁଲାର ଚାଲିଛି, ପୋଷ୍ଟର୍ସ, ଟିଭି, ଇଏ ସିଏ। ବଟ୍ ଯାତ୍ରା ଆପଣ ଭାବନ୍ତୁ, ଆମେ ଯାତ୍ରାର ନାଁ ବି ଜାଣିନେ। ମାନେ ଧରନ୍ତୁ କୋଉଠି ବି ଗୋଟେ ଯାତ୍ରା, ଗୋଟେ ପାର୍ଟିଟେ ଗଲା, ଗୋଟେ ଯାତ୍ରା ସେଠି ଷ୍ଟାର୍ଟ ହେଲା, ଲୋକ ଜାଣି ବି ନଥିବେ ଏଇ ପାର୍ଟି ଆସିଛି। ଲୋକ ବୁଝିଗଲେ ଏଇ ପାର୍ଟି ଆସିଛି, ତାଙ୍କର ଏଇ ଯାତ୍ରା, ଏଇ ଆର୍ଟିଷ୍ଟ ମାନେ ଅଛନ୍ତି। ସବୁ ଦିନ ମାନେ ସବୁ ରାତି ହାଉସଫୁଲ୍। ଆମେ କେତେ କଷ୍ଟ କରୁଛେ ଥିଏଟରକୁ 50 ଜଣ, 100 ଜଣ, 200 ଜଣ ଅଡ଼ିଏନ୍ସ ଆଣିବା ପାଇଁ, ବଟ୍ ସବୁ ଯାତ୍ରାର ସବୁ ଶୋ ହାଉସଫୁଲ୍ ଯାଉଛି। ତ ଏଇଟା ଗୋଟେ ବହୁତ ଖୁସିର କଥା ଆକ୍ଚୁଆଲି କି ଲୋକ ଓଡ଼ିଶାର ଗୋଟେ ପାର୍ଟରେ ଅଛନ୍ତି ଯୋଉ ବହୁତ ଭଲ ପାଉଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆପଣ ଯୋଉ କଥା କହିଲେ, ଲୋକ ଆକ୍ଚୁଆଲି ବହୁତ ଇନଭଲ୍ଭ ହେଇଯାଉଛନ୍ତି ସେ ଆର୍ଟିଷ୍ଟ ମାନଙ୍କ ସହିତ ଦେଖିଲା ପରେ। ଯେମିତି ଚେୟାର ଇଏ ହେଲା କି କିଛି ବି ହେଲା, ଲୋକ ଏତେ ଇନଭଲ୍ଭ ହେଇଯାଉଛନ୍ତି, ଏତେ ଭଲ ପାଉଛନ୍ତି ସେ ସିନ୍ସରେ କି ଏଇସବୁ ଜିନିଷ ହେଉଛି। ତ ଏଇଟା ବହୁତ ବହୁତ ଗର୍ବର କଥା ଆକ୍ଚୁଆଲି, ଗୋଟେ ଆର୍ଟିଷ୍ଟ ପାଇଁ ବି, ଗୋଟେ ଯାତ୍ରା ପାଇଁ ବି, ଗୋଟେ ଡିରେକ୍ଟର ପାଇଁ ବି।
ତେବେ ଏବେ ମଝିରେ କ'ଣ ମାନେ କିଛି ଦିନ ହବ ଅଲିଉଡ଼ ଇଣ୍ଡଷ୍ଟ୍ରି କହୁଥିଲେ କି ଟିକେ ଡାଉନଫଲ୍ ହେଇଛି ଅଲିଉଡ଼ ଇଣ୍ଡଷ୍ଟ୍ରିର, ଯୋଉଠିକି ଫିଲ୍ମ ଏତେ ଲୋକ ଦେଖୁନାହାନ୍ତି, ହଲ୍ରୁ ବି 2 ଦିନ କି 3 ଦିନ ପରେ ମୁଭି ହଟିଯାଉଛି। ବଟ୍ ଏବେ ଧୀରେ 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 ଇମ୍ପ୍ରୁଭ୍ କଲାଣି ଅଲିଉଡ଼ ଇଣ୍ଡଷ୍ଟ୍ରି, ଭଲ ଭଲ ସବୁ ମୁଭି ଆସୁଛି, ଦର୍ଶକମାନଙ୍କୁ ହଲ୍ରେ ବାନ୍ଧିକି ରଖୁଛି। ୟା ଉପରେ ଆପଣଙ୍କର ମତାମତ କ'ଣ ଅଛି?
ଆପଣ ଯୋଉ ଡାଉନଫଲ୍ଟା କଥା କହିଲେ, ସେ ଡାଉନଫଲ୍ଟା ହବା ବହୁତ ଜରୁରୀ ଥିଲା, because ଆମେ ଗୋଟେ ଟାଇମ୍ରେ ଯୋଉ ଫିଲ୍ମ କଲେ, ସେଇ ଫିଲ୍ମ କୋଉଠୁ ନା କୋଉଠୁ ଦେଖିକି କଲେ, କପି କରିକି କଲେ, ରାଇଟ୍ସ ନେଇକି କରନ୍ତୁ କି ଯେମିତି ବି କରନ୍ତୁ। ଆମ ପାଖରେ ଏତେ ସୁନ୍ଦର ସୁନ୍ଦର କାହାଣୀ ଅଛି, ଆମ ପାଖରେ ଏତେ ସୁନ୍ଦର ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି, ରାଇଟର୍ସ ମାନେ ଅଛନ୍ତି, ଡିରେକ୍ଟର୍ସ ମାନେ ଅଛନ୍ତି। ଆମେ କାହିଁକି ଆମ ନିଜର ଗୋଟେ ଓରିଜିନାଲ କାହାଣୀ ତିଆରି କରିବାନି, ଓରିଜିନାଲ ସିନେମା ତିଆରି କରିବାନି? କାହିଁକି ଆମ ସିନେମାକୁ ନେଇକି ବାହାର ଲୋକ କରିବେନି? ତ ସେଇ ଯୋଉ ଡାଉନଫଲ୍ଟା କଥା କହିଲେ, ସେଇଟା ହବା ବହୁତ ଜରୁରୀ ଥିଲା। ସେଇଟା ଯଦି ନ ହେଇଥାନ୍ତା, ଆଜି ଇଣ୍ଡଷ୍ଟ୍ରିରେ ଆପଣ ବି ନିଜେ ସବୁ ନ୍ୟୁଜ୍ କଭର କରୁଛନ୍ତି, ଜାଣିଥିବେ, ଯଦି ଫିଲ୍ମ ତିଆରି ହେଉଛି, ସେଇଥିରୁ 99% ପୁରା ପିଓର ଓରିଜିନାଲ ସିନେମା ତିଆରି ହେଉଛି। ଯଦି ଡାଉନଫଲ୍ ଆସିନଥାନ୍ତା, ତାହେଲେ କେହି ବି ରିଏଲାଇଜ କରିନଥାନ୍ତେ, ସେଇଆ ହିଁ ଚାଲିଥାନ୍ତା। ତେଣୁ ଏଇ ଡାଉନଫଲ୍ଟା ବହୁତ ଜରୁରୀ ଥିଲା। ସମସ୍ତେ ରିଏଲାଇଜ କଲେ, ଅଡ଼ିଏନ୍ସ ମାନଙ୍କ ହାତରେ, ସମସ୍ତଙ୍କ ହାତରେ ଫୋନ୍ ଅଛି। ଆପଣ ଆଜି ଗୋଟେ ସିନେମା ଯଦି କୋଉଠୁ କପି କରିକି ପକଉଛନ୍ତି, ସିନ୍ ଆରମ୍ଭ ହଉ ଲୋକ କହିଦେଉଛନ୍ତି ଏଇଟା ତାର ସିନେମା, ୟାର ସିନେମା, ଏଇଠୁ ସିନେମା। ଏତେ ଅଡ଼ିଏନ୍ସ ମାନେ ଚାଲାକ ହେଇଗଲେଣି। ତ ଅଡ଼ିଏନ୍ସ ମାନେ ବି ଚେଞ୍ଜ ହେଲେ ତ ଆମକୁ ବି ଚେଞ୍ଜ ହେବା ବହୁତ ଜରୁରୀ ଥିଲା। ଆଉ ଯୋଉ ଚେଞ୍ଜଟା ଆସିଛି, ମୋତେ ବହୁତ ଖୁସି ଲାଗୁଛି, because time ସଦାବେଳେ ଯେତେବେଳେ ଗୋଟେ ନୂଆ ଚେଞ୍ଜଟା ଆସେ, ଟାଇମ୍ ଲାଗେ ପୁଣି ଥରେ ମାନେ ସବୁ ଜିନିଷ ଠିକ୍ ହେବା ପାଇଁ।
ତ ଲାଷ୍ଟ ଆପଣ ଜାଣିଥିବେ, ମାନେ ବୋଉ ବୁଟୁ ଭୂତ ଏତେ ବଢ଼ିଆ କଲେକ୍ସନ କଲା, ତାପରେ କର୍ମ ଅନୁଭବ ଭାଇଙ୍କର ଏତେ ବଢ଼ିଆ କଲେକ୍ସନ କଲା। ତା ଅର୍ଥ ଏଇଆ କି ଲୋକ ପୁଣି ଥରେ ବୁଝି ସାରିଲେଣି କି ନାଇଁ, ଓଡ଼ିଶାରେ ଓରିଜିନାଲ ସିନେମା ତିଆରି ହେବା ଷ୍ଟାର୍ଟ ହେଇଯାଇଛି, ଭଲ ସିନେମା ତିଆରି ହେବା ଷ୍ଟାର୍ଟ ହେଇଯାଇଛି। ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ କି କେବଳ ଅନୁଭବ ଭାଇ ଆଉ ବାବୁସାନ ମହାନ୍ତିଙ୍କର ସିନେମା କାହିଁକି ଚାଲୁଛି, ଅଲଗା ଆର୍ଟିଷ୍ଟ ମାନଙ୍କ ସିନେମା କାହିଁକି ଚାଲୁନି? Because ଲୋକ ସେଇ ଦି ଜଣ ସୁପରଷ୍ଟାରଙ୍କ ସହିତ ଏତେ ମାତ୍ରାରେ ମାନେ ଇନଭଲ୍ଭ ହେଇଯାଇଛନ୍ତି, ଭଲ ପାଇବା ମାନେ ତାଙ୍କର ଅଛି ତାଙ୍କ ପ୍ରତି। ସେଥିପାଇଁ ତାଙ୍କର ଗୋଟେ ଏକ୍ସପେକ୍ଟେସନ ଆଉ ହୋପ୍ ସେଇ ଦି ଜଣଙ୍କଠୁ ଅଛି। ଆଗରୁ ସେମାନେ ତାଙ୍କର ସବୁ ଫିଲ୍ମ ସେଇ ଧାରାରେ ହିଁ ଚାଲିଥିଲା, କୋଉଠି ନା କୋଉଠି ହଉଥିଲା। ବଟ୍ ସିଏ ଯେତେବେଳେ ଯୋଉ ଚେଞ୍ଜଟା ଆଣିଲେ, ସେଇ ଚେଞ୍ଜଟା ଆକ୍ଚୁଆଲି ଅଡ଼ିଏନ୍ସ ମାନେ ବହୁତ ଜଲ୍ଦି ଆକ୍ସେପ୍ଟ କଲେ। ବାକି ଯେତିକି ନୂଆ ଆକ୍ଟର୍ସ ଅଛନ୍ତି, ତାଙ୍କ ପାଇଁ ବି ସେମିତି ଆକ୍ସେପ୍ଟ କରିବାକୁ ଟାଇମ୍ ଲାଗିବ। ଯଦି ଏତିକି ଚେଞ୍ଜ ହେଲାଣି, ତ ଡେଫିନେଟଲି ଚେଞ୍ଜ ହେବ। ଏବେ ବରବଧୂ ବହୁତ ବଢ଼ିଆ କଲେକ୍ସନ କଲା। ତ ଏମିତି ହିଁ ମାନେ ମୋତେ ଫିଲ୍ ହେଉଛି କି ଧୀରେ ଧୀରେ, ମାନେ ସବୁ ଜିନିଷ ତ ଓଭରନାଇଟ୍ ହବନି, ଧୀରେ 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 ଚେଞ୍ଜ ହେଇକି ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ବହୁତ ହି ଭଲ ସମୟ ଗୋଟେ ଆସୁଛି ଆଗକୁ।
ଭାଇ, ଆପଣ ଯେମିତି କହିଲେ କି ଅନୁଭବ ଭାଇ ହୁଅନ୍ତୁ କି ବାବୁସାନ ଭାଇ ହୁଅନ୍ତୁ, ଯେମିତିକି ସୁପରଷ୍ଟାରଙ୍କୁ ନେଇକି ମୁଭି କଲେ ମୁଭି ହିଟ୍ ହେବ, ବାକି ଯେଉଁ ଷ୍ଟାରମାନଙ୍କୁ ନେଇ ଗଲେ ମୁଭି ସେତେ ହିଟ୍ ହେବନି। ଏଇଟା ଯେଉଁ ଡିରେକ୍ଟର ବା ପ୍ରଡ୍ୟୁସରମାନଙ୍କ ମାଇଣ୍ଡରେ ଯେଉଁ ସେଟ୍ ହେଇକି ରହିଯାଇଛି, ତ ଏଇଟା କେତେ ଦୂର ସତ?
ରହିଯାଇଛି, because ମୁଁ ଯେମିତି ଆପଣଙ୍କୁ ମୁଁ କହିଲି ନା, ଗୋଟେ ଚେଞ୍ଜ ଯେତେବେଳେ ଆସେ ସବୁ ଜିନିଷ ଓଭରନାଇଟ୍ ହୁଏନି। ରହିଯାଇଛି because ଯେତେବେଳେ ଗୋଟେ ପ୍ରଡ୍ୟୁସର ପଇସା ଲଗାଏ, ବହୁତ ପଇସା ଲଗେଇକି ସିନେମାଟେ ତିଆରି କରିବାକୁ ଚେଷ୍ଟା କରେ, ସେ ନିହାତି ଭାବେ କି ମୋ ପଇସାଟା କେମିତି ରିଟର୍ନ ଆସିକି ମୁଁ ଦୁଇ ପଇସା ଲାଭ ପାଏ। Because cinema industry ବି ମାନେ ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଯେଉଁଠିକି ଲୋକ ଆସନ୍ତି ପଇସା କମେଇବା ପାଇଁ, ପଇସା ତ ମାନେ ଇଏ କରିବା ପାଇଁ ଆସିବେନି। ତ ସେଇ ଭିତରେ ଧାରାଟା ଏଇଆ ଚାଲିଛି କି ଅନୁଭବ ଭାଇଙ୍କର ସିନେମା ପ୍ରଫିଟ୍ କରୁଛି, ବାବୁସାନ ମହାନ୍ତିଙ୍କର ସିନେମା ପ୍ରଫିଟ୍ କରୁଛି, ବାକି ପ୍ରଫିଟ୍ କରୁନି। ତ ସେଇ ମାଇଣ୍ଡ ସେଟ୍ଟା ଏ ସେଇଥିପାଇଁ ହେଇଯାଇଛି କି ନାଇଁ, ଆଙ୍କୁ ନେଇକି କଲେ ହିଁ ଫିଲ୍ମ ଚାଲିବ କି ପ୍ରଫିଟ୍ କରିବ। ସେ ଯେଉଁ ଷ୍ଟେରିଓ ଟାଇପ୍ସଟା ବ୍ରେକ୍ ହେବ କେତେବେଳେ, ଯେମିତି ଗୋଟେ ଅଲଗା ଆକ୍ଟର ଗୋଟେ ସିନେମା ଥିଏଟରରେ ଚାଲିଲା, ଆଉ ଜଣଙ୍କର ଚାଲିଲା, ଆଉ ଜଣଙ୍କର ଚାଲିଲା, ଆଉ ଜଣଙ୍କର ଚାଲିଲା, ଏମିତି ଚାରି ପାଞ୍ଚ ଜଣ ଯେତେବେଳେ ଚାଲିବା ଆରମ୍ଭ ହେଇଯିବ, ତ ସେଇ ଜିନିଷଟା ଅଟୋମେଟିକାଲି ସେଟ୍ ହେଇଯିବ। ଟାଇମ୍ ଲାଗିବ, ବଟ୍ ମାନେ ମୋତେ ଫିଲ୍ ହେଉଛି କି ସେ ଚେଞ୍ଜଟା ଆସିବ।
ଏବେ ଯେଉଁ ନୂଆ ଫେସ୍ ଆସୁଛି, ନୂଆ ମୁହଁ ଆସୁଛନ୍ତି, ଯେଉଁ ସାମ୍ନାକୁ ଆସୁଛନ୍ତି ନୂଆ ନୂଆ ଚଳଚ୍ଚିତ୍ର ମାଧ୍ୟମରେ, ତାଙ୍କୁ ଚାନ୍ସ ମିଳିବା କେତେ ଜରୁରୀ?
ବହୁତ ଜରୁରୀ, because ମାନେ ଇଣ୍ଡଷ୍ଟ୍ରି ଆଗକୁ କେମିତି ବଢ଼ିବ ନହେଲେ? ଯଦି ଜଣେ ଆକ୍ଟର ଏତେ ବର୍ଷ ହେଲା ଇଣ୍ଡଷ୍ଟ୍ରିକୁ ଏଇଠିକି ନେଇକି ଆସିଛନ୍ତି, ସିଏ ସୁପରଷ୍ଟାର ହେଇଛନ୍ତି, ତାଙ୍କୁ ଲୋକ ଭଲ ପାଇବା ଦେଇଛନ୍ତି, ସେମିତି ଆଉ ଜଣେ ଆକ୍ଟର ଆସିକି ତାର ସିନେମା ଭଲ ଚାଲିଲେ, ଲୋକ ତାଙ୍କୁ ଭଲ ପାଇଲେ, ସିଏ ତ ଆଉ 20 ଇୟର୍ସ ଆଗକୁ ନେଇକି ଯିବେ ନା ଇଣ୍ଡଷ୍ଟ୍ରି। ତ ତାଙ୍କୁ ଚାନ୍ସ ମିଳିବା ବହୁତ ଜରୁରୀ। ଆଉ ମାନେ ତାଙ୍କ ମାନେ ଯେତିକି ନ୍ୟୁ ଏଜ୍ ଆକ୍ଟର୍ସ ମାନେ ଅଛନ୍ତି, ମୋ ଏଜ୍ର ହେଲା କି ମୋଠୁ କମ୍ ଏଜ୍ର ହେଲା, ନ୍ୟୁ ଏଜ୍ର ଆକ୍ଟର୍ସ ମାନେ, ତାଙ୍କର ଫିଲ୍ମ ବି ଚାଲିବା ବହୁତ ଜରୁରୀ।
ଆପଣଙ୍କ ସହିତ ଏବେକା ଜେନେରେସନ୍ ଯେତେ, ମାନେ ଏବେକା ଅଲିଉଡ଼ ଇଣ୍ଡଷ୍ଟ୍ରି ଯେତେ ସବୁ ହିରୋ ଅଛନ୍ତି, ଆପଣ ଆପଣଙ୍କର ହେଲ୍ଦି କମ୍ପିଟିସନ୍ ବୋଲି କାହାକୁ ଭାବନ୍ତି?
ତ ମୁଁ କାହାକୁ ସେମିତି କମ୍ପିଟିସନ୍ ଭାବେନି। ନାଇଁ, ସିରିୟସଲି କାହାକୁ କମ୍ପିଟିସନ୍ ଭାବେନି, because ମୁଁ ଗୋଟେ ବହୁତ ଫ୍ରି ଆକ୍ଟର୍ସଟା। ମୁଁ କ'ଣ କେତେବେଳେ କରୁଛି, କେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଛି, ଫିଲ୍ମ କରୁଛି, ଏବେ ସିରିଏଲ୍ କରୁଛି, ସିରିଏଲ୍ ଅଫର୍ ଆସିଲା ତ ସିରିଏଲ୍ କରୁଛି। ସେଥିରେ ମୁଁ କାହାକୁ କିଛି କମ୍ପିଟିସନ୍ ଭାବେନି। ମୋତେ ତ ଲାଗେ କି ମାନେ ଯାହା କରିବି ମୁଁ ନିଜେ କରିବି, ବେଷ୍ଟ କରିବି, କାହାକୁ କମ୍ପିଟିସନ୍ ସେମିତି।
ସମସ୍ତଙ୍କ ସହିତ ରିଲେସନଟା କେମିତି ଅଛି ଆପଣଙ୍କର?
ହଁ, ଠିକ୍ ଠାକ୍। କାହା ସହିତ ମୋର ଖରାପ ନୁହଁ କି ବହୁତ ଭଲ ବି ନୁହଁ।
ଅଲିଉଡ଼ରେ ବହୁତ ଜଣ ଅଛନ୍ତି କି ଜଣେ ଗଲେ ଆଉ ଜଣେ ତା ଗୋଡ଼ ଟାଣିବା ପାଇଁ ରେଡ଼ି ଥାନ୍ତି, ସେମିତି ଆପଣଙ୍କ ସହିତ ହେଇଛି କେବେ?
ମୋ ପଛରେ କ'ଣ ହେଉଛି ମୁଁ ବିଲକୁଲ ବି କିଛି ଜାଣେନି। ମୋ ପଛରେ କିଏ ଯଦି ଗପୁଛନ୍ତି କି କ'ଣ ହେଉଛି, ମୁଁ କିଛି ଧ୍ୟାନ ଦିଏନି, because ମାନେ ସବୁ ଜିନିଷର ଗୋଟେ ଏଜ୍ ଥାଏ, ସେ ଏଜ୍ରୁ ମୁଁ ବାହାରି ସାରିଲିଣି। କିଏ ପଛରେ ଗପୁଛନ୍ତି, କ'ଣ ହେଉଛି, କିଏ ଗୋଡ଼ ଟାଣୁଛି, ବିଲକୁଲ ବି ମୁଁ ଚିନ୍ତା କରେନି। ମୋର ଖାଲି ଏଇଆ ଗୋଲ୍ କି ମୋତେ ଏଇଆ କରିବାର ଅଛି, ଏ ଜିନିଷଟା ମୁଁ କେମିତି କରିବି, ମୋର ଯାହା ମୁଁ ମୋର ଲାଇଫ୍ର ଆମ୍ବିସନ୍ ସେଟ୍ କରିଛି ସେଇଟାକୁ କେମିତି ଆଚିଭ୍ କରିବି, ସେତିକି।
ଆଉ ଯଦି ଭାଇଙ୍କ ପର୍ସନାଲ ଲାଇଫ୍ ବିଷୟରେ ପଚାରିବା ଚାହିଁବେ, ଫ୍ୟାମିଲି ଏବେ କିଏ କିଏ ଅଛନ୍ତି?
ଫ୍ୟାମିଲି ଅଛନ୍ତି ମା, ବାପା, ମୋ ସାନ ଭାଇ, ବର୍ଷେ ହେଲା ବାହାଘର ହେଇଛି, ତ ୱାଇଫ୍।
ଆଉ ନୂଆ ମେହମାନ କେହି ନାହାନ୍ତି?
ନାଇଁ, ଆଉ କେହି ନାହାନ୍ତି, ପ୍ଲାନ୍ ବି ନାହିଁ ଏବେ।
ଭାଉଜ କେତେ ସପୋର୍ଟିଭ ଆପଣଙ୍କ ଏ ଲାଇନ୍, ଏ କ୍ୟାରିୟରକୁ ନେଇକି?
ବହୁତ ସପୋର୍ଟିଭ। ମାନେ ହଁ, ପ୍ରେମ ବିବାହ, ତାପରେ ମାନେ ଆମର ବହୁତ ବର୍ଷର ଚିହ୍ନା ପରିଚୟ, ଫ୍ରେଣ୍ଡସିପ୍, 8-9 ବର୍ଷର ଫ୍ରେଣ୍ଡସିପ୍। ତ ସେତେବେଳେ ତ କିଛି ନଥିଲି, ମୁଁ ଜଷ୍ଟ ନୂଆ ନୂଆ ଷ୍ଟାର୍ଟ କରିଥିଲି। ତ ଯେହେତୁ ମିଶିକି ହିଁ ମାନେ ଆମେ ସେଇ ଜର୍ଣ୍ଣିଟା, ମୋ ଜର୍ଣ୍ଣିଟାକୁ ସିଏ ବି ଦେଖିଛି, ମୁଁ ମାନେ ମିଶିକି ଆମେ ସେଇ ଜର୍ଣ୍ଣିଟାକୁ ଆମେ ସ୍ପେଣ୍ଡ କରିଛୁ। ତ ବହୁତ ଅବଭିୟସଲି ସପୋର୍ଟିଭ।
ତ ଆପଣ କହିଲେ କି ନା ଫାର୍ଷ୍ଟ ଫିଲ୍ମ ଆପଣଙ୍କର ଫ୍ଲପ୍ ହେଇଥିଲା, ଭାଉଜଙ୍କ ସେତେବେଳେ ଥିଲେ ଆପଣଙ୍କ ସହିତ ରିଲେସନସିପ୍ରେ?
ସେତେବେଳେ ଭାଉଜ ନଥିଲେ। ଫାର୍ଷ୍ଟ ଦୁଇଟା ସିନେମା ପରେ ସେ ଆସିଛନ୍ତି, ଯେତେବେଳେ ଦ ରିଅଲ୍ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଛି। ପ୍ରଥମ ଦୁଇଟା ସିନେମା ଯେତେବେଳେ କରୁଥିଲି, ସେତେବେଳେ ବହୁତ ଛୋଟ ହେଇଥିଲି, ମୋତେ କିଛି ଫିଲ୍ ହିଁ ହେଉନଥିଲା ଷ୍ଟ୍ରଗଲ୍ ଚାଲିଛି। ମୋତେ ଲାଗୁଥିଲା କି ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ସେ 3 ବର୍ଷ ଭିତରେ ଦୁଇଟା ସିନେମା କରିଦେଲି, ଆଉ 2-3 ବର୍ଷ ଭିତରେ ମୁଁ ଷ୍ଟାର ହେଇଯିବି, ଆଉ କ'ଣ ଦରକାର ମୋତେ ଲାଇଫ୍ରେ? ମୋତେ ଏମିତି ଫିଲ୍ ହେଉଥିଲା। ମୋତେ ଯେ ଦୁଇଟି ଯାକ ସିନେମା ଯେତେବେଳେ କିଛି ହେଲାନି, ସେତେବେଳେ ମୋତେ ଆକ୍ଚୁଆଲି ଦ ରିଅଲ୍ ଷ୍ଟ୍ରଗଲ୍ ସେତେବେଳେ ଷ୍ଟାର୍ଟ ହେଲା। ସେତେବେଳେ ସେ ଆସିଥିଲେ ଆକ୍ଚୁଆଲି ଲାଇଫ୍ରେ।
ମୁଁ ପଚାରିବାକୁ ଚାହିଁବି, ଭଲଟା କୋଉଠୁ ପାଇଲ?
ଭଲଟା କେଉଁଠୁ ପାଇଲେ ମୁଁ ନିଜେ ବି ଜାଣିନି। ଆମେ ଗୋଟେ ମାନେ ଆମେ ଆମର ଗୋଟେ ଏମିତି ଗୋଟେ ବର୍ଥଡେ ପାର୍ଟି ଥିଲା, ସେଇଠି ଦେଖା ହେଇଥିଲା। ସେଇଠୁ ଦେଖା ହେଇକି ଆମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା। ସେ ଫ୍ରେଣ୍ଡସିପ୍ଟା କେତେବେଳେ ମାନେ ଚେଞ୍ଜ ହେଇକି ପଳେଇଲା ପ୍ରେମ ଆଡ଼କୁ, ସେଇଟା ଆମେ ନିଜେ ବି ଜାଣିନୁ। ମାନେ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଏବେ ବି ଆମ ଦୁଇ ଜଣ କଥାବାର୍ତ୍ତା ହଉ କି କ'ଣ, ମାନେ ଯାହା ବି କଥାବାର୍ତ୍ତା ହଉ, ଯେତେବେଳେ ଗୋଟେ ଥାର୍ଡ଼ ପର୍ସନ୍ ଶୁଣନ୍ତି, ସେମାନେ ଭାବନ୍ତି ଦୁଇ ଜଣ ସାଙ୍ଗ ବୋଲି। ସ୍ୱାମୀ ସ୍ତ୍ରୀ କହିଲା ପରେ ହିଁ ଜାଣନ୍ତି।
କିଏ କନଫେସ୍ କରିଥିଲା, ଆପଣ କରିଥିଲେ ନା ଭାଉଜ କରିଥିଲେ?
ଫାର୍ଷ୍ଟ ମୋର ଏକ୍ଜାକ୍ଟଲି ତ ମନେ ପଡ଼ୁନି କିଏ କନଫେସ୍ କରିଥିଲା, ବଟ୍ ଦୁଇ ଜଣ ଯାକ ଫିଲ୍ ହେଇଯାଇଥିଲା, ଦୁଇ ଜଣ ଯାକ ଫିଲ୍ ହେଇଥିଲା। ଫାର୍ଷ୍ଟ କିଏ କରିଥିଲା ମୋର ମନେ ପଡ଼ୁନି। ସେମିତି କିଛି ସ୍ପେଶାଲ ନଥିଲା ଆକ୍ଚୁଆଲି। ନା, ମାନେ ଯେଉଁ ଫାର୍ଷ୍ଟ ପ୍ରପୋଜ କରିବା ଯେଉଁ ସେମିତିଆ କିଛି ସ୍ପେଶାଲ ମାନେ କିଛି ଆରେଞ୍ଜମେଣ୍ଟ ନଥିଲା। ହଁ, ଦୁଇ ଜଣଙ୍କୁ ଫିଲ୍ ହେଇଯାଇଥିଲା, ସେ କନେକ୍ସନଟା ହେଇଯାଇଥିଲା। ମୋର ଠିକ୍ ସେ ମନେ ପଡ଼ୁନି କିଏ ଫାର୍ଷ୍ଟ କହିଥିଲା କେଜାଣି, ସିଏ ଜାଣିଥିବ, ମୋର ମନେ କିଏ ଫାର୍ଷ୍ଟ କନଫେସ୍ କରିଥିଲା।
ଏଇଟା ପ୍ରାୟତଃ ସବୁ ପୁଅମାନଙ୍କର ଭୁଲ ଥାଏ, ଭାଉଜ ଘରେ ଗଲେ କଥା ବୁଝିବ ଭାଇଙ୍କର, ଭୁଲି ଯାଇଛନ୍ତି କିଏ କନଫେସ୍ କରିଥିଲା, କ'ଣ କରିଥିଲା। ଘରେ କେବେ ଜଣେଇଥିଲେ?
ଘରେ ଜଣେଇଥିଲି ଯେବେ ବାହାଘର ହେଲା ତାର ଗୋଟେ ବର୍ଷ ପୂର୍ବରୁ। ଘରେ ଯଦି ଜଣେଇଲି, ଅବଭିୟସଲି ଷ୍ଟାର୍ଟିଂରୁ ଟିକେ ଟିକେ ହାଲକା କିଛି କିଛି ହେଇଥିଲେ। ତ କହିଲେ, ଯଦି ସବୁ ଜିନିଷ ଅଛି ତାହେଲେ ଆଉ କାହିଁକି ଲେଟ୍ କରୁଛ, ବାହା ହେଇଯାଅ। ମୁଁ, ନା ନା ନା, ଏବେ ନାଇଁ, ମୋତେ ଟାଇମ୍ ଦିଅ, ଟାଇମ୍ ଦିଅ। କହିଲେ, ନାଇଁ, ଟାଇମ୍ ଫାଇମ୍ ଆଉ ନାହିଁ, ତ ତମେ ସବୁ ଜିନିଷ ଫାଇନାଲ୍ କରିଦେଇଛ ତ ବାହା ହେଇଯାଅ। ଆମ ଘରେ ବି ତାଙ୍କ ଘରେ ବି ସେ ସେମ୍ କଥା କହିଲେ।
ଘରେ କହିଲେନି ନା ପୁଅ କ'ଣ କରୁଛି? ପ୍ରାୟତଃ ସବୁ ବାପା ମାନେ ଚାହିଁଥାନ୍ତି ଇଞ୍ଜିନିୟର, ଡକ୍ଟର ଏଇ ଟାଇପ୍ର ଜଏନ୍ କରିବେ। ଆକ୍ଟର ଜୋଇଁ ଘରେ କ'ଣ କହିଥିଲା ତାଙ୍କର?
ବହୁତ ପ୍ରୋବ୍ଲେମ୍ ହେଇଥିଲା, ଟୁ ବି ଭେରି ଫ୍ରାଙ୍କ, ବହୁତ ପ୍ରୋବ୍ଲେମ୍ ହେଇଥିଲା। ସେ ଆକ୍ସେପ୍ଟ ବି କରିପାରିଲେନି। ଆକ୍ଟିଂ କରୁଛି, ଓଡ଼ିଶାରେ ସବୁଠୁ ପ୍ରଥମ କ୍ୱେଶ୍ଚିନ୍, କେତେ ପଇସା ପାଉଥିବ ସିଏ, ଓଡ଼ିଶାରେ ଆକ୍ଟିଂ କଲେ କେତେ ପଇସା ମିଳୁଛି, ସେଟା ପ୍ରଥମ କ୍ୱେଶ୍ଚିନ୍ ଥିଲା। ବଟ୍ ସେମାନେ ତାଙ୍କର ପ୍ୟାରେଣ୍ଟସ୍ ଯେତେବେଳେ ମୋ ସହିତ ଦେଖା ହେଇଥିଲେ, ଦେଖା ହେଇ କଥାବାର୍ତ୍ତା ହେଇଥିଲେ, ମାନେ ପର୍ସନାଲି ମୋତେ ଚିହ୍ନିଲା ପରେ ସେମାନେ କହିଲେ, ନାଇଁ, ଠିକ୍ ଅଛି।
ତାପରେ ବାହାଘର ବର୍ଷ ପରେ ଏବେ କେମିତି ଚାଲିଛି ବୈବାହିକ ଜୀବନ?
ବଢ଼ିଆ ଚାଲିଛି, ଭଲ ଚାଲିଛି। ଆଉ ସିରିଏଲ୍ ଯେହେତୁ କରୁଛି, ସକାଳୁ ରାତି ତୁମର ସେଟ୍ରେ କଟୁଛି, ରାତିରେ ଯାଉଛି ଘରେ ଶୋଉଛି, ଆଉ ଛୁଟି ଦିନ ଯେଉଁଟା ରହୁଛି ସେଦିନ ବି ଘରେ ଶୋଉଛି। ଯେତେବେଳେ ବୁଲିବାକୁ ମୌକା ମିଳୁଛି, ଯାଇକି ବୁଲାବୁଲି କରିକି ଆସୁଛି।
କମ୍ପ୍ଲେନ୍ କରୁନାହାନ୍ତି ଟାଇମ୍ ଦଉନ?
ବହୁତ କମ୍ପ୍ଲେନ୍ କରୁଥିଲେ ବିଗିନିଂରୁ, ଷ୍ଟାର୍ଟିଂରୁ। ନାଇଁ ନାଇଁ, ପୁରା ଷ୍ଟାର୍ଟିଂରୁ କହିଲେ, ହଁ ହଁ, ଠିକ୍ ଅଛି, ଠିକ୍ ଅଛି, ଆଉ ସିରିଏଲ୍ ତ ହେକ୍ଟିକ୍ ଲାଇଫ୍ ମୁଁ ଶୁଣିଥିଲି, ଆଉ ଚଳିବ ଚଳିବ। ତାପରେ ଫେର 2-4 ମାସ ଗଲା ପରେ ମୁଁ ଦେଖୁଛି କି ନା ନା, ଏତେ କ'ଣ ହେକ୍ଟିକ୍ ଭାଇ, ଏତେ କ'ଣ କାମ, ଏତେ କ'ଣ ଟାଇମ୍ ନାହିଁ। ଏବେ ଟିକେ ଠିକ୍ ଠାକ୍ ହିଁ, ମାନେ ଏବେ ସବୁ ଜିନିଷ ଟିକେ ପଳେଇ ଆସିଲାଣି ପାରାଲେଲକୁ, ଏବେ ବୁଝିଗଲେଣି, ହଁ।
ଆଉ ଯୋଉ କହିଲେ କି ନୂଆ ମେମ୍ବର ପାଇଁ ପ୍ଲାନିଂ ପୁଣି କେବେ ହେଉଛି?
ଏବେ କିଛି ପ୍ଲାନ୍ ନାହିଁ, ନୂଆ ମେମ୍ବର ପାଇଁ ବିଲକୁଲ ପ୍ଲାନ୍ ନାହିଁ। ଆମେ ମାନେ ଆମେ ବହୁତ ଜାଗା ବୁଲିବାର ଅଛି, ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାର ଅଛି। ହଁ, ମାନେ ଟାଇମ୍ ବାହାର କରିବାକୁ ପଡ଼ିବ। ଆମେ ଆମର ସବୁ ଟାଇମ୍ ଗୁଡ଼ାକ ସବୁ ମାର୍କ କରିଦେଇଛୁ, ଏଇ ଟାଇମ୍ରେ ଏଠିକି ଯିବାର ଅଛି, ସେଇ ଟାଇମ୍ରେ ସେଠିକି, ଏସବୁ ସରିଲା ପରେ ତା
ଏବେ ଯୋଉ ଫିଲ୍ମ ଆସୁଛି ମେମ୍ ସାହେବ, ଭାଉଜଙ୍କର ଟିଜର ଦେଖି ସାରିଲା ପରେ କ'ଣ ତାଙ୍କ ରିଆକ୍ସନ୍ ରହିଛି?
ତାଙ୍କୁ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ସିଏ ଆଉ ସେ ସବୁ ମୋର ସବୁ କାମ ଦେଖନ୍ତି ନାହିଁ, ମାନେ ମ୍ୟୁଜିକ୍ ଭିଡ଼ିଓ ଏତେ କରିଛି, ସେ ଦେଖନ୍ତି ନାହିଁ। ଯଦି ବି ମୁଁ ତାଙ୍କୁ କହିବି, ଏଇଟା ବହୁତ ବଢ଼ିଆ ହେଇଛି, ଦେଖିଦିଅ ଗୋଟେ ଥର, ଦେଖିଲେ ଯଦି ତାକୁ ଭଲ ଲାଗିଲା ତ ପୁରା ଦେଖିବ, ନହେଲେ 20 ସେକେଣ୍ଡ ସେ ବନ୍ଦ କରିଦେଇ କହିବ, ହ୍ୟାଲୋ, ହଁ, ବହୁତ ବକବାସ ଲାଗିଲା ଏଇ କାମଟା ତମର କହିକି, ଏତିକି କହିକି ସିଏ ମୋର କାମର ଫୋନ୍ କାଟିଦେବେ। ତ।
ତ ଟିଜରଟା ଯେତେବେଳେ ଦେଖିଥିଲେ ମେମ୍ ସାହେବର, ସେ ମୋତେ ଫୋନ୍ କରିକି, ମୁଁ ଥିଲି ସିରିଏଲ୍ ସେଟ୍ରେ ଥିଲି, ମୋତେ ଫୋନ୍ କରି କହିଲେ, ମୁଁ ଲୁପ୍ରେ 5 ଥର ଦେଖିଲି, ଗୋଟେ ଥର ସରିଲା ଆଉ ଥରେ, ଆଉ ଥରେ ସରିଲା ଆଉ ଥରେ, ତାପରେ ମୁଁ ଫୋନ୍ କରିଛି, ବହୁତ ବଢ଼ିଆ ହେଇଛି ପୁରା, ମୋତେ ଲାଗୁନି ଗୋଟେ ଓଡ଼ିଆ ସିନେମା ଟିଜର ଭଳିଆ। ସମସ୍ତେ ସେଇ ସେମ୍ କଥା କହୁଛନ୍ତି, ଗୋଟେ ନ୍ୟାସନାଲ୍ ଲେଭେଲର ଫିଲ୍ମର ଟିଜର ଭଳିଆ ଲାଗୁଛି। ବହୁତ ବଢ଼ିଆ ଲାଗିଲା ତାଙ୍କୁ।
ଯୋଉ କେତେ ରେକ୍ଟିଫାଏ କରନ୍ତି ଭାଇଙ୍କ କାମକୁ?
ସିଏ ମାନେ ଆପଣ ଶୁଣିପାରିବେନି, ଏତେ ଖରାପ ଖରାପ କଥା କୁହନ୍ତି। କୌଣସି ଯଦି ଖରାପ କାମ ମୁଁ କରିଥାଏ, ପୁରା ମୁହଁରେ ହିଁ କୁହନ୍ତି, ଆକ୍ଟିଂ ବହୁତ ଗନ୍ଧିଆ ଥିଲା ତମର। ସେ କହିଦେବେ, କହିଲେ ଏଥିରେ ଏଇ କାମଟା ବହୁତ ବହୁତ ଗନ୍ଧିଆ ହେଇଛି, ଏଭଳିଆ କାମ କରନି। ତ ମାନେ ସିଏ ଗୋଟେ ସଦାବେଳେ ହେଉଛି, ମୋତେ ଯଦି ଫିଲ୍ ହେଉଛି କ'ଣ ଗୋଟେ ମୁଁ ହେଇଗଲି, ମୋତେ ଲୋକ ଫୋକ ଦେଖି ଚିହ୍ନିଲେଣି, ଫଟୋ ଫଟୋ ଉଠିଲେଣି, ସେ ସାଙ୍ଗେ ସାଙ୍ଗେ ମୋ ମିରରଟା ଘରକୁ ଗଲା ମାନେ ସେ ମୋତେ ଦେଖେଇ ଦିଅନ୍ତି, ତମେ କିଛି ନୁହଁ, ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ।
ଆମେ ଦେଖିଛୁ କି ସ୍ତ୍ରୀ ମାନେ ତାରିଫ କରନ୍ତି, ତମେ ବହୁତ ବଢିଆ କରୁଛ, ଏତେ ତମର ଫ୍ୟାନ୍ ଫଲୋଇଂ ଅଛି। ଏଠି ଓଲଟା ଶୁଣିବାକୁ ମିଳୁଛି।
ନାଇଁ, ତାରିଫ କରନ୍ତି ଯଦି ତାରିଫର ଯୋଗ୍ୟ ଥିବ କାମଟା, ନହେଲେ ବିଲକୁଲ ନାହିଁ। ଆଉ ମୋତେ ସେ ସବୁବେଳେ ଗୋଟିଏ କଥା କୁହନ୍ତି କି ତମେ ହଉଛ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ, ନିଜକୁ ଷ୍ଟାର ଭାବିବ ନାହିଁ।
ତ ଭାଉଜଙ୍କୁ କେବେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାର ଇଚ୍ଛା ଅଛି ନା କେବେ ଆପଣଙ୍କ ସହିତ ଆକ୍ଟିଂ କରିବାର?
ଦୂର ଦୂର ତକ नहीं है। ନହେଲେ ଏତେ ବର୍ଷ ମୋ ସହିତ ରହିଲେ ହେଇଥାନ୍ତା। ତାଙ୍କର ବିଲକୁଲ ଇଣ୍ଟରେଷ୍ଟ ନାହିଁ। ଇଭେନ୍ ସିଏ ମାନେ ସିନେମା ଦେଖୁଥିଲେ, ଭଲ ଭଲ ସିନେମା ଦେଖୁଥିଲେ। ମୋ ସହିତ ମିଶିଲା ପରେ ହିଁ ତାଙ୍କର ମାନେ ସିନେମା ଦେଖିବା ପ୍ରତି ଆହୁରି ଭଲ ପାଇବା ବଢ଼ିଛି। ନହେଲେ ସେ ଭାରି ପାଠ ପଢ଼ା ପିଲାଟେ, ପଢ଼ାକୁ ପିଲା।
କେବେ ଜେଲସ୍ ହେଇନି ଭାଉଜଙ୍କୁ ଆପଣଙ୍କୁ ଏତେ ସାରା ହିରୋଇନ ମାନଙ୍କ ସହିତ କାମ କରିବା ଦେଖିକି?
ଷ୍ଟାର୍ଟିଂରୁ ହଉ ତ ମେ ବି ହଉଥିବ, ଯଦି ହଉଥିବ ମୋତେ କେବେ କହିନି, because ଆମେ ମାନେ ସାଙ୍ଗ ଥିଲୁ।
ନା, ତା ସହିତ ଏତେ କାହିଁ ଚିପକେଇକି ଥିଲ, ତା ସହ ଏ ଭିଡ଼ିଓଟା ଏତେ କାହିଁ ଲାଗିକି ରହିଛି ଏଇ ସିନ୍କୁ ନେଇକି?
ନାଇଁ, ବିଗିନିଂରୁ ହଉଥିଲା, ଷ୍ଟାର୍ଟିଂ ହଉଥିଲା, କ'ଣ ଏତେ କ୍ଲୋଜ୍ ଇ ସିଏ, ବିଗିନିଂରୁ ହଉଥିଲା। ବଟ୍ ତାପରେ ସେ ଧୀରେ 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 ସେ ବୁଝିଗଲା। ତାପରେ ସିଏ ବି ମାନେ ଏବେକାର ପିଲା, ସେ ସବୁ କାମ ଦେଖୁଛି, ସମସ୍ତଙ୍କୁ ମାନେ ଦେଖୁଛି, ତ ଅବଭିୟସଲି ଜର୍ଣ୍ଣିଟା ଯେହେତୁ ମୋ ସହିତ ପୁରା କଟିଲା ତାର, ସେଥିପାଇଁ ତାକୁ ଆଉ କିଛି ଫରକ ହିଁ ପଡ଼ୁନି। କହୁଛି ହଁ, ଯାଇଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରି, କୋଉଟେ ହିରୋଇନ୍ ସହିତ ଦି ଚାରିଟା ହଉ କ'ଣ ଗୋଟେ ଏମିତି ବୁଲାବୁଲି କରିଦେଇକି ଆସିବ ଆଉ।
ଯଦି ଭାଉଜ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନରେ ଥାନ୍ତେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଥାନ୍ତେ, ସିଏ ଆଉ କୋଉ ହିରୋ ସହିତ ସେଇ ସିନ୍ ଥିଲେ ଆପଣଙ୍କୁ କେମିତି ଲାଗିଥାନ୍ତା? ଜେଲସ୍ ଫିଲ୍ କରିଥାନ୍ତେ?
ମେ ବି ସିନେମା ଇଣ୍ଡଷ୍ଟ୍ରି ନଥିଲେ ମୁଁ ନଥାନ୍ତି ତାଙ୍କ ସାଙ୍ଗରେ। Maybe I feel, maybe ନାଇଁ, ନଥାନ୍ତି ଆଜ୍ ଇନ୍ କାହିଁକି ଜାଣି ଆଜି ପର୍ଯ୍ୟନ୍ତ କୌଣସି ସିନେମା ଇଣ୍ଡଷ୍ଟ୍ରି ମାନେ କାହାଙ୍କ ସହିତ ତ ଭଲ ପାଇବା ହେଇପାରିଲାନି। ତ ମୋତେ ଆକ୍ଚୁଆଲି କ'ଣ କି ଟିକେ ସଦାବେଳେ ଷ୍ଟାର୍ଟିଂରେ ଟିକେ ପଢ଼ାକୁ ପଢ଼ାକୁ ଲୋକମାନେ ବହୁତ ଭଲ ଲାଗନ୍ତି। ଜାଣିନି ମୁଁ କ'ଣ ପାଇଁ, ମାନେ ଯିଏ ମୋଠୁ ଅଧିକା ନଲେଜ ଥିବ ସେଇଭଳିଆ ମୋତେ ସେମିତି ଲୋକମାନେ ବେଶୀ ଭଲ ଭଲ ଲାଗନ୍ତି।
ଏବେ କହିବାକୁ ଗଲେ ଘର କିଏ ମ୍ୟାନେଜ୍ କରୁଛନ୍ତି, ଆପଣ ନା ଭାଉଜ?
ଘର ସିଏ ମ୍ୟାନେଜ କରୁଛନ୍ତି। ମୁଁ ଖାଲି ଆସିଲି, ଶୋଇଲି, ଉଠିକି ଗଲି। କ'ଣ ଅଛି କ'ଣ ନାହିଁ ମୁଁ କିଛି ଜାଣିନି ଘରେ।
ଭାଉଜ ରାଗିଲେ କେମିତି ମନାନ୍ତି ଆପଣ ଭାଉଜଙ୍କୁ?
କିଏ ସେଇଟା? ନାଇଁ, ଅବଭିୟସଲି ତମକୁ ସେଥିପାଇଁ ତ ଟାଇମ୍ ବାହାର କରିବାକୁ ପଡ଼ିବ। ଯାହା ବି ହେଇଯାଉ ମନେଇବାକୁ ପଡ଼ିବ, ସେଇଟା କରିବାକୁ ତମେ ବାଧ୍ୟ। ସେଇଟା ଆକ୍ଚୁଆଲି ଡିପେଣ୍ଡ କରେ କେଉଁ ଜିନିଷ ପାଇଁ ରାଗିଛନ୍ତି, କେଉଁ ଟାଇପ୍ର ରାଗିଛନ୍ତି, କେତେ ରାଗିଛନ୍ତି, ସେଇ ହିସାବରେ ମନେଇବା ଷ୍ଟାଇଲଟା ଅଲଗା ଅଲଗା ଥାଏ। ଆଉ ହାଏଷ୍ଟ ଏମିତି ନାହିଁ, ସବୁ ସପ୍ତାହରେ କିଛି ନା କିଛି ଗୋଟେ ଏମିତି କାଣ୍ଡ ହୁଏ ଯୋଉଥିପାଇଁ ସେ ରାଗନ୍ତି। ଛୋଟ ଛୋଟ ଜିନିଷରେ ବି ରାଗନ୍ତି। ମୋର ସବୁ ଜିନିଷରେ ଏମିତି କାହିଁକି ଉଠିଲ, ଏତେବେଳୁ କାହିଁକି ଉଠିଲ, ସେ ତକିଆ କାହିଁକି ସେଇଠି ପଡ଼ିଲା, ଏଥିରେ ବି ରାଗନ୍ତି। ତ ସେଥିରେ କିଛି ମାନେ ରାଗିବାର ସେମିତି କିଛି ସମୟ ସୀମା ନଥାଏ। ଯେତେବେଳେ ଯିଏ ଯେମିତି ହିସାବରେ ରାଗିଥାନ୍ତି, ସେଇ ହିସାବରେ ମୁଁ ମନେଇ ଦିଏ ଆଉ।
ଏ ଭିଡ଼ିଓ ମାଧ୍ୟମରେ ଭାଉଜଙ୍କ ପାଇଁ କ'ଣ କହିବେ?
ଭିଡ଼ିଓ ମାଧ୍ୟମରେ କହିବି ଏଇଆ କି ଯେମିତି ଆଜି ପର୍ଯ୍ୟନ୍ତ ମୋତେ ମାନେ ମୋଠୁ ସାନ ହେଇକି ବି ଗୋଟେ ଗାଇଡାନ୍ସ ଦେଇ ଆସିଛି, ସେମିତି ଦଉ। ଯେମିତି ଆଜି ପର୍ଯ୍ୟନ୍ତ ମୋ ସାଇଡ଼୍ରେ ଛିଡ଼ା ହେଇ ଆସିଛି, ସେମିତି ଲାଇଫ୍ ସାରା ଛିଡ଼ା ହେଇକି ରହୁ।
ଆଉ ଆପଣଙ୍କ ଅପକମିଂ ମୁଭି ମେମ୍ ସାହେବ, ତାର ତ ଟିଜର ରିଲିଜ୍ ହେଇସାରିଲାଣି, ଦର୍ଶକମାନେ ଦେଖି ସାରିଲେଣି। ବାକି ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ତ ରିକ୍ୱେଷ୍ଟ ହିଁ କରିବି, ମୁଁ ନିଜେ କରିଛି ବୋଲି ଲୋକ ଭାବେ କି ନିଜେ ସିନେମାଟା କରିଛି ତ ଭଲ ହିଁ କହିବ, ବଟ୍ ସତ କଥା ମୁଁ ଅଡ଼ିଏନ୍ସ ମାନଙ୍କୁ ଜଣାଉଛି କି ମେମସାବ ଯେଉଁ ସିନେମାଟେ ଆସିଛି, ଭଲ ସିନେମାଟେ ହେଇଛି। ଆପଣ ଦେଖିବାକୁ ଗଲେ ଥିଏଟରରେ ନିହାତି ଆପଣ ଯେତେବେଳେ ବାହାରିବେ, କହିବେ କି ନାଇଁ, ସିନେମାଟା ଭଲ ହେଇଛି। ଆଉ ମାନେ ଯେମିତି ଟିଜର ଦେଖିକି ଲାଗିଲା କି ଗୋଟେ ନ୍ୟାସନାଲ୍ ଲେଭେଲ୍ ହେଇଛି, ସିନେମା ଦେଖିକି ବି ଆପଣ କହିବେ ବହୁତ ନ୍ୟାସନାଲ୍ ଲେଭେଲ୍ ହେଇଛି। ବହୁତ କଷ୍ଟ ହେଇଛି, ୟା ପଛରେ ବହୁତ ପରିଶ୍ରମ କରାହେଇଛି। ଆଉ ଥ୍ରିଲରଟା କେଉଁ ବି ଟାଇମ୍ରେ ଆପଣ ଗେସ୍ କରିପାରିବେନି କି ଆକ୍ଚୁଆଲି କ'ଣ ହେବାର ଅଛି। ତେଣୁ ବାସ୍ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ ସମସ୍ତଙ୍କୁ, ଟିକେ ଟାଇମ୍ ବାହାର କରିକି ଆଉ ନିଜ ପକେଟରୁ କିଛି ପଇସା ଖର୍ଚ୍ଚ କରିକି ଆସନ୍ତୁ ସିନେମା ହଲ୍କୁ, ମେମସାବ ଦେଖନ୍ତୁ। ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଆପଣ ଖୁସି ହେବେ କି ଯାହା ଗୋଟେ ଭଲ ଓଡ଼ିଆ ସିନେମାଟେ ହେଇଛି ଆଉ ଏଇ ଜନରରେ ହେଇଛି। Thank you so much.
ତ ଦର୍ଶକ ବନ୍ଧୁ, ସମ୍ଭବ ଭାଇଙ୍କ ସହିତ କଥା ହେଲେ, ତାଙ୍କ ଅପକମିଂ ମୁଭି ବିଷୟରେ ମଧ୍ୟ ଜାଣିଲେ ଏବଂ ତାଙ୍କର ଲାଇଫ୍ରେ କିଛି ନୋକଝୋକ ମଧ୍ୟ ସେ ଆମ ସହ ସେୟାର କଲେ। ତେବେ ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା, ଯେତେବେଳେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ମେମସାହେବ ମୁଭି ରିଲିଜ୍ ହେବ, ନିଶ୍ଚିତ ଭାବରେ ଯାଆନ୍ତୁ, ମୁଭିଟିକୁ ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହିମାଂଶୁଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।